ବାସୁଦେବାୟ।
ଓଁ ନମୋ ଭଗବତେ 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 ବାସୁଦେବାୟ।
ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ନବମ ଅଧ୍ୟାୟ ଶ୍ଲୋକ 55। ନାରଦ ଉବାଚ।
ନାରଦ ଉବାଚ।
ଏବଂ ପ୍ରଲଭ୍ୟମାନୋପି
ଏବଂ ପ୍ରଲଭ୍ୟମାନୋପି
ବରୈର୍ଲୋକ ପ୍ରଲୋଭନେ
ପରୈର୍ଲୋକପ୍ରଲୋଭନେ
ଏକାନ୍ତିତ୍ୱାଦ୍ ଭଗବତୀ
ଏକାନ୍ତିତ୍ୱାଦ୍ ଭଗବତୀ
ନୈଚ୍ଛତ୍ତାନ୍ ଅସୁରୋତ୍ତମ। ଭଗବାଚ ଏବଂ ପ୍ରଲଭ୍ୟମାନୋପି ବରୈର୍ଲୋକ ପ୍ରଲୋଭନେ ଏକାନ୍ତିତ୍ୱାଦ୍ ଭଗବତୀ ନୈଚ୍ଛତ୍ତାନ୍ ଅସୁରୋତ୍ତମେ। Translation by Srila Prabhupada. So Narada Muni said, Prahlad Maharaj was the best person in the family of Asuras, who always aspire for material happiness. Nonetheless, although lured by the Supreme Personality of Godhead, who offered him all benedictions for material happiness, because of his unalloyed Krishna consciousness, he didn't want to take any material benefit for sense gratification. Narada Muni କହିଲେ, ପ୍ରହ୍ଲାଦ ମହାରାଜ ହେଉଛନ୍ତି ଅସୁର ପରିବାରରେ ସର୍ବୋତ୍ତମ ବ୍ୟକ୍ତି, କାରଣ ସେ ସର୍ବଦା କୃଷ୍ଣ ଚେତନାରେ ଅଛନ୍ତି। ସେ କେବେ ହେଲେ ଭୌତିକ ସୁଖ ସମ୍ପଦ ଇଚ୍ଛା କରୁନାହାନ୍ତି। ଅସୁରମାନେ କେବଳ ଭୌତିକ ସୁଖ ସମ୍ପଦ ଇଚ୍ଛା କରନ୍ତି, କିନ୍ତୁ ପ୍ରହ୍ଲାଦ ମହାରାଜ ଅସୁର କୂଳରେ ଜନ୍ମ ହେଲେ ସୁଦ୍ଧା କୌଣସି ପ୍ରକାର ଭୌତିକ ସୁଖ ସମ୍ପଦ ଇଚ୍ଛା କରୁନାହାନ୍ତି। ଅତ୍ୟନ୍ତ ଆସକ୍ତି ଅଛି, ସେଥିପାଇଁ ସେ ଭଗବାନ ପ୍ରହ୍ଲାଦ ମହାରାଜଙ୍କୁ ସମସ୍ତ ପ୍ରକାର ଭୌତିକ ସୁଖ ସମ୍ପଦ ଅର୍ପଣ କରିବାକୁ ପ୍ରସ୍ତୁତ ଥିଲେ ସୁଦ୍ଧା ସେ ତାହା ଇଚ୍ଛା କରୁନାହାନ୍ତି। ସେ ତାଙ୍କର ଐକାନ୍ତିକ କୃଷ୍ଣ ଚେତନା ବା କୃଷ୍ଣ ଭକ୍ତି ହେତୁ କୌଣସି ପ୍ରକାର ଭୌତିକ ଲାଭ ଇନ୍ଦ୍ର ପ୍ରୀତ୍ୟର୍ଥେ ପ୍ରାପ୍ତ ହେବା ପାଇଁ ଇଚ୍ଛା କଲେ ନାହିଁ। Sri Chaitanya Mahaprabhu instructed us, ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତିରହେତୁକୀ ତ୍ୱୟି। O my Lord Jagadish, I do not pray for benedictions by which to achieve material wealth, popularity or beauty. My only desire is to serve you. Kindly engage me in the service of the servant of your servant. ଏ ଶ୍ରୀମନ୍ ମହାପ୍ରଭୁଙ୍କର ଶିକ୍ଷା। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତିରହେତୁକୀ ତ୍ୱୟି। ହେ ଜଗଦୀଶ୍ୱର, ମୁଁ ଧନ କିମ୍ବା ଜନ କିମ୍ବା ସୁନ୍ଦର ସ୍ତ୍ରୀ ଭୋଗ କରିବା କାମନା ରଖି କୌଣସି ସୁନ୍ଦର ସ୍ତ୍ରୀ ମାଗୁନି ଆପଣଙ୍କୁ। କେବଳ ମୋର ଏକ ଐକାନ୍ତିକ ବାସନା ବା କାମନା, ତାହା ହେଉଛି ଭବତାତ୍ ଭକ୍ତି ଅହେତୁକୀ ତ୍ୱୟି ଜନ୍ମନି ଜନ୍ମନୀଶ୍ୱରେ, ଜନ୍ମ ଜନ୍ମାନ୍ତର ପରିତି ମୁକ୍ତି ମାଗୁନି। ଜନ୍ମ ଜନ୍ମାନ୍ତର ଧରି ମୁଁ ଆପଣଙ୍କ ଅହେତୁକୀ ସେବା, ପ୍ରେମମୟୀ ସେବା, ଭଗବତ ଦାସର ଦାସ ହେବାକୁ ଇଚ୍ଛା କରୁଛି। ସେ ସେବା, ସେ ଭକ୍ତି ପ୍ରାର୍ଥନା କରୁଛି କେବଳ। ଏ ହେଲା ଶ୍ରୀମନ୍ ମହାପ୍ରଭୁଙ୍କର ଶିକ୍ଷା। Thus end the Bhaktivedanta purports of the seventh canto, ninth chapter of the Srimad Bhagavatam, entitled Prahlad Pacifies Lord Nrsimhadev with Prayers. ଏ ଭାବରେ ସପ୍ତମ ସ୍କନ୍ଧର ନବମ ଅଧ୍ୟାୟ ପ୍ରହ୍ଲାଦଙ୍କର ଯେଉଁ ପ୍ରାର୍ଥନା ଶୀର୍ଷକ ଭକ୍ତି ବେଦାନ୍ତ ଭାଷ୍ୟ ସମାପ୍ତ ହେଲା। ଶ୍ରୀ ନାରଦ ଉବାଚ ଏବଂ ପ୍ରଲୋଭ୍ୟମାନୋପି ବରୈର୍ଲୋକ ପ୍ରଲୋଭନେ ଏକାନ୍ତିତ୍ୱାଦ୍ ଭଗବତୀ ନୈଚ୍ଛତ୍ ତାନ୍ ଅସୁରୋତ୍ତମଃ।
ନାରଦ ମୁନି ବର୍ତ୍ତମାନ କହୁଛନ୍ତି ପ୍ରହ୍ଲାଦ ଚରିତ୍ର ଉପାଖ୍ୟାନ ଜ୍ୟେଷ୍ଠ ମହାରାଜଙ୍କ ଆଗରେ ବର୍ଣ୍ଣନା ଦେଉଥିଲେ ନାରଦ ମୁନି। ସେ ବର୍ତ୍ତମାନ ଏଇ ଅଧ୍ୟାୟର ଶେଷରେ କଥା କହୁଛନ୍ତି। ଯଦିଓ ପ୍ରହ୍ଲାଦ ମହାରାଜ ଅସୁର କୂଳରେ ଜନ୍ମ ହେଇଥିଲେ, ଯେଉଁ ଅସୁରମାନେ କେବଳ ଭୌତିକ ଲାଭ, ଭୌତିକ ସୁଖ ସମ୍ପଦ ଏସବୁ କାମନା ହିଁ କରନ୍ତି, ସେ ଅସୁର କୂଳରେ ଜନ୍ମ ହେଇ ପ୍ରହ୍ଲାଦ ମହାରାଜ ଏସବୁ ଚାହିଁଲେ ନା। ସେ ଭଗବାନଙ୍କର ଏକାନ୍ତିକ ଭକ୍ତ ଥିଲେ। ଯଦିଓ ଭଗବାନ ପ୍ରସ୍ତୁତ ଥିଲେ ତାଙ୍କୁ ସମସ୍ତ ପ୍ରକାର ଭୌତିକ ଧନ ସମ୍ପଦ, ପ୍ରତିଷ୍ଠା, ସମ୍ମାନ, ଯଶ ସବୁ କିଛି ଦେବା ପାଇଁ, କିନ୍ତୁ ସେ ତାଙ୍କର ଐକାନ୍ତିକ କୃଷ୍ଣ ଭକ୍ତି ଯୋଗୁଁ ବା କୃଷ୍ଣ ଚେତନା ଯୋଗୁଁ ଏସବୁ କୌଣସି ଭୌତିକ ଲାଭ ଇନ୍ଦ୍ର ପ୍ରୀତ୍ୟର୍ଥେ ସେ ପ୍ରାର୍ଥନା କଲେ ନା। ଏ ହେଉଛି ଶୁଦ୍ଧ ଭକ୍ତଙ୍କର କଥା। ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ଆତ୍ମାରାମ, ସେମାନେ ସର୍ବଦା ଭଗବାନ ଯେ ସଚ୍ଚିଦାନନ୍ଦମୟ ବିଗ୍ରହ, ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ସଚ୍ଚିଦ ଆନନ୍ଦମୟ ସେ ଭଗବାନ, ଶାଶ୍ୱତମୟ ଜ୍ଞାନମୟ ଆନନ୍ଦମୟ ଆନନ୍ଦ, ଏ ଦିବ୍ୟ ଆନନ୍ଦ। ଏ ଆନନ୍ଦ ଭୌତିକ ଆନନ୍ଦ ନୁହେଁ। ଭୌତିକ ଆନନ୍ଦର ପରିଣତି ହେଉଛି ନିରାନନ୍ଦ। ଯେ ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଏ କଥା ଭଗବତ ଗୀତାରେ କୁହାଯାଇଛି। ଏ ଯେ ଭୌତିକ ସୁଖ ବା ଆନନ୍ଦ ଏ ଆଦ୍ୟନ୍ତବନ୍ତ, ଏ କ୍ଷଣସ୍ଥାୟୀ, ସ୍ୱଳ୍ପକାଳ ସ୍ଥାୟୀ, ଏହାର ଆରମ୍ଭ ଅଛି, ଶେଷ ଅଛି, ଏବଂ ପରିଣତି ହେଉଛି ଅନନ୍ତ ଦୁଃଖ, ସମସ୍ତ ପ୍ରକାର ଦୁଃଖର ଜନ। ତେଣୁ ଯେଉଁମାନେ ପ୍ରହ୍ଲାଦ ମହାରାଜଙ୍କ ଭଳି, ଧ୍ରୁବ ମହାରାଜଙ୍କ ଭଳି ଭକ୍ତ, ସାଧୁ, ବିଜ୍ଞ ବ୍ୟକ୍ତି, ନ ତେଷୁ ରମତେ ବୁଧ, ବୁଦ୍ଧମାନେ ବିଜ୍ଞ ବ୍ୟକ୍ତି, ସେମାନେ ଏସବୁ ଚାହାନ୍ତି ନା। ସେମାନେ ଜାଣିଛନ୍ତି ଏର ସ୍ୱରୂପଟା ଏହାର ପରିଣତିଟା ଏଇଆ, ଏଟାର କୌଣସି ଆବଶ୍ୟକତା ନାହିଁ। ସେମାନେ କେବଳ ସେ ଭଗବାନଙ୍କର ସେବାରେ ସତତ ନିଯୁକ୍ତ ହେଇ ସେ ସେବାନନ୍ଦ ଚାହାନ୍ତି, ଅନ୍ୟ କିଛି ଚାହାନ୍ତି ନା। ସେଥିପାଇଁ ପ୍ରହ୍ଲାଦ ମହାରାଜ ଏସବୁ କିଛି ଚାହିଁଲେ ନା। ପ୍ରହ୍ଲାଦ ମହାରାଜ ଏସବୁ କଥା ଜାଣିଥିଲେ। ସେ ଶୁଦ୍ଧ ଭକ୍ତ, ସେ ବିଜ୍ଞ ବ୍ୟକ୍ତି, ସେ ବୁଦ୍ଧିମାନ ବ୍ୟକ୍ତି। ତେଣୁ ଯଦିଓ ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ ସମସ୍ତ ପ୍ରକାର ଭୌତିକ ଉପଭୋଗ ସମ୍ପଦ ଦେବା ପାଇଁ ପ୍ରସ୍ତୁତ ଥିଲେ, ତଥାପି ସେ ପ୍ରାର୍ଥନା କଲେ ନା। ସେଥିପାଇଁ ନାରଦ ମୁନି ପ୍ରହ୍ଲାଦ ମହାରାଜଙ୍କୁ ଏଠି ପ୍ରଶଂସା କରୁଛନ୍ତି। ତାଙ୍କର ଏ ଐକାନ୍ତିକ ଭକ୍ତି ବା ତଜ୍ଜନିତ ସୁଗୁଣ ସଦ୍ଗୁଣାବଳୀର ପ୍ରଶଂସା କରୁଛନ୍ତି। ଏ ହେଉଛି ଭକ୍ତ ଚରିତ୍ର, ଏ ହେଉଛି ଶୁଦ୍ଧ ଭକ୍ତଙ୍କର କଥା। ଶୁଦ୍ଧ ଭକ୍ତ କେବେ ହେଲେ କୌଣସି ପ୍ରକାର ପରିସ୍ଥିତିରେ ଭୌତିକ ଧନ ସମ୍ପଦ, ଭୌତିକ ଲାଭ, ପୂଜା ପ୍ରତିଷ୍ଠା ଏସବୁ ଭଗବାନଙ୍କ ପ୍ରାର୍ଥନା କରନ୍ତି ନାହିଁ। ଯାହା ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଶିକ୍ଷାଷ୍ଟକରେ କହିଛନ୍ତି, ଆଉ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ତାଙ୍କର ଭାଷ୍ୟରେ ଉଲ୍ଲେଖ କରିଛନ୍ତି, ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ରହିତ। ଏଇ ପ୍ରାର୍ଥନା। ଧନ ଚାହୁଁନି, ଧନ ବୋଇଲେ ଭୌତିକ ଧନ ସମ୍ପଦ। ଜନ ଚାହୁଁନି, ଜନ ବୋଇଲେ ଯେଉଁମାନେ ଅନୁଚର ବୋଲି କହନ୍ତି, ସମର୍ଥନକାରୀ, ମେନି ଫଲୋଅର୍ସ। ଏ ପ୍ରକାର ଯେଉଁମାନେ ସରଳ ଚିତ୍ତ, ଯେଉଁମାନେ ନିଷ୍କପଟ, ସେମାନେ ସାଧୁ ବ୍ୟକ୍ତିମାନଙ୍କର ଅନୁସରଣ କରନ୍ତି, ସ୍ୱତ କରନ୍ତି, କିନ୍ତୁ ସାଧୁ ବ୍ୟକ୍ତି ସେସବୁ ଚାହାନ୍ତି ନ। ଜନ ସେ ହେଉଛି ତାର ତାତ୍ପର୍ଯ୍ୟ। ସେମାନେ ଗୋଟେ କଥା ହେଇଛି କେବଳ କାମନା, ଭବତାତ୍ ଭକ୍ତି ଅହେତୁକୀ ତ୍ୱୟି, ଅହେତୁକ ଭକ୍ତି ମିଳୁ। ୟାକୁ ନିଷ୍କାମ ବୋଲି କୁହାଯାଏ।
କାମନା ଶବ୍ଦ କେବଳ ଭୌତିକ କାମନା ଉଦ୍ଦେଶ୍ଯରେ ବ୍ଯବହୃତ ହୁଏ। ସେଥିପାଇଁ ଭକ୍ତି କାମନାଟା କାମନା ଭିତରେ ଯାଏନା, ତା ନିଷ୍କାମ। ଏକ ସାଧାରଣ ଲୋକ ବୁଝିପାରନ୍ତିନି। ନିଷ୍କାମ ବୋଇଲେ କିଛି ଚାହିଁବା ନା, କିଛି କାମନା କହିବା ନା, ତା ମାନେ କୌଣସି ପ୍ରକାର ଭୌତିକତା, ଭୌତିକ ଲାଭ, ଭୌତିକ ସୁଖସମ୍ପଦ, ଭୌତିକ ଯଶକୀର୍ତ୍ତି, ପ୍ରତିଷ୍ଠା, ସୁନାମ ଏସବୁ ଚାହିଁବା। କିନ୍ତୁ ଭବତାତ୍ ଭକ୍ତିର ହେତୁ କି ତ୍ୱୟି। ଜୀବେর ସ୍ୱରୂପ হয় କୃଷ୍ଣେর ନିତ୍ୟ ଦାସ। ଜୀବ ସ୍ୱରୂପ ତ ଭକ୍ତ, ଭଗବାନଙ୍କ ନିତ୍ୟ ସନାତନ ଅଂଶ ହିସାବରେ। କିନ୍ତୁ ତତ୍ପ୍ରତି ଅନାଦର କରି ତଥାକଥିତ ବ୍ରହ୍ମବାଦୀ ବା ମୁମୁକ୍ଷୁଗଣ, ମୁକ୍ତିବାଦୀଗଣ, ସେମାନେ କଠିନ ତପସ୍ୟାଦି କରି ସେ ମୁକ୍ତି ଚାହାନ୍ତି, ବ୍ରହ୍ମରେ ଲୀନ ହେବା ପାଇଁ ଚାହାନ୍ତି। ଆଉ ସେଠିକି ଯାଆନ୍ତି। କେତେକ ସେଟା ତ ସ୍ଥାନ ନୁହେଁ, ତାଇ ଜୀବର ଆଶ୍ରୟସ୍ଥଳ ନୁହେଁ। ଜୀବର ଏକମାତ୍ର ଆଶ୍ରୟସ୍ଥଳ କୃଷ୍ଣ ପଦାରବିନ୍ଦ। ତେଣୁ ବ୍ରହ୍ମରେ ବା କିପରି ସେମାନେ ରହିବେ? କିଛି ସମୟ ଭାସି ବୁଲନ୍ତି, ତାପରେ ପୁଣି ପତନ୍ତି ଅଧ। ଯନ୍ୟେ ଅରବିନ୍ଦାକ୍ଷେ ବିମୁକ୍ତ ମାନସ ତ୍ୱୟସ୍ତ ଭାବାଦ ବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତି ଅଧୋ ଅନାଦୃତ ଯୁଷ୍ମଦଙ୍ଘ୍ରୟ। ଦଶମ ସ୍କନ୍ଧ ଭାଗବତରେ ଗର୍ଭସ୍ତୁତିରେ ଏ କଥା କୁହାଯାଇଛି। ଅନ୍ୟ ମାନେ ଯେଉଁମାନେ ଭକ୍ତ ନୁହନ୍ତି ସେମାନଙ୍କୁ ନିର୍ଦ୍ଦେଶ କରି କୁହାହଉଛି, ବିଶେଷ କରି ଏଇ ମୁକ୍ତିକାମୀ ମୁମୁକ୍ଷୁ ବ୍ରହ୍ମ ସାଯୁଜ୍ୟ ମୁକ୍ତି ଯେଉଁମାନେ କାମନା କରୁଛନ୍ତି, ଯେଉଁମାନେ ଭଗବତ ଚରଣାରବିନ୍ଦକୁ ଅନାଦର କରୁଛନ୍ତି, ଅରବିନ୍ଦାକ୍ଷେ ଜନ୍ୟେ ଅରବିନ୍ଦାକ୍ଷେ ବିମୁକ୍ତ ମାନିନସ୍ତ୍ୱୟସ୍ତ ଭାବାଦ ବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତି ଅଧୋ ଅନାଦୃତ ଯୁଷ୍ମଦଙ୍ଘ୍ରୟ। ଏ ଦେବସ୍ତୁତି। ସେମାନେ ହେ ଅରବିନ୍ଦାକ୍ଷ, ହେ ପଦ୍ମପଲାଶଲୋଚନ, ହେ ଭଗବାନ, ଆପଣଙ୍କର ପଦାରବିନ୍ଦ ପ୍ରତି ଅନାଦର ପ୍ରଦର୍ଶନ କରି ଏମାନେ କୃଚ୍ଛ୍ର ସାଧନା କରି ସେ ମୁକ୍ତି କାମନା କରନ୍ତି ଏବଂ ସେ ବ୍ରହ୍ମ ସାଯୁଜ୍ୟ ମୁକ୍ତି ସ୍ଥିତିକୁ ଯାଆନ୍ତି। କିନ୍ତୁ ପତନ୍ତି ଅଧ, ସେ ଅଧପତିତ ହୋଇଛି। ଏ ଅବସ୍ଥା ସେମାନଙ୍କର হয়। କିନ୍ତୁ ଯେଉଁମାନେ ଆପଣଙ୍କର ଭକ୍ତ ସେମାନେ ଏସବୁ ଇଚ୍ଛା କରନ୍ତି ନା, ସେମାନେ ମୁକ୍ତିକୁ ପଦାଘାତ କରନ୍ତି। କିନ୍ତୁ ମୁକ୍ତି ସ୍ୱତଃ ଆସିକରି ଦ୍ୱାରରେ ହାଜର হয়। ଭକ୍ତିରେ ପ୍ରକୃତ ମୁକ୍ତି। ମୁକ୍ତି ଶବ୍ଦର ତାତ୍ପର୍ଯ୍ୟ ବନ୍ଧନର ମୁକ୍ତି। ଭବବନ୍ଧନ ବା ଭୌତିକ ବନ୍ଧନ, ମାୟା ବନ୍ଧନ, ତାକୁ ବନ୍ଧନ କୁହାଯାଏ। ବଦ୍ଧ ଜୀବ ମାୟା ଦ୍ୱାରା ବଦ୍ଧ, ମାୟା ବନ୍ଧନରେ ବାନ୍ଧି ହେଇଛି, ମାୟା କଷିକିରି ବାନ୍ଧିଛି। ଏ କହନ୍ତି ଭବ ବନ୍ଧନ ବା ସଂସାର ବନ୍ଧନ। ମାଇକ ସଂସାର କହିଲେ ମାଇକ ସଂସାର, ଏ ପ୍ରତି ଆସକ୍ତ ଚିତ୍ତ, ଅତ୍ୟନ୍ତ ଆସକ୍ତ ଚିତ୍ତ, ଦେହ ଗେହ, ଧନ ସମ୍ପତ୍ତି, ସ୍ତ୍ରୀ ପୁତ୍ର, ବନ୍ଧୁ ବାନ୍ଧବ, ଦେଶ ଜାତି, ଏଇ ବନ୍ଧନ, ଏଥିପ୍ରତି ପ୍ରବଳ ଆସକ୍ତି ଏ ବଦ୍ଧ ଜୀବର ଏ ହେଉଛି ବନ୍ଧନ। ଏଇ ବନ୍ଧନରୁ ମୁକ୍ତି କୁହାଯାଏ। ଆଉ ସେ ମୁକ୍ତି କେବଳ ଭକ୍ତି ଦ୍ୱାରା ହିଁ ପ୍ରାପ୍ୟ। ସେ ମୁକ୍ତି ପ୍ରଦାନ କରନ୍ତି ଯିଏ, ତାଙ୍କ ନାମ ମୁକୁନ୍ଦ, ମୁକ୍ତି ପ୍ରଦାତା ସେ ଭଗବାନ। ଯେଉଁମାନେ ଭକ୍ତ ଏପରି ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ ଭଳି, ସେମାନେ ସ୍ୱତଃ ମୁକ୍ତ। ଆଉ ଏ ଭକ୍ତି ଅବଲମ୍ବନ କଲେ ହିଁ ମୁକ୍ତି ମିଳେ। ତାହା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଏ କଥା କହିଛନ୍ତି। ସେ ମାୟାର କବଳରୁ ରକ୍ଷା ପାଇବା, ମାୟାକୁ ଅତିକ୍ରମ କରିବା ବା ମାୟା ବନ୍ଧନରୁ ମୁକ୍ତ ହବାର ଉପାୟଟା ଏଇଟା। ମାମେବ ଯେ ପ୍ରପଦ୍ୟନ୍ତି, ଯେ ସେ ଭଗବାନଙ୍କ ଠାରେ ପ୍ରପନ୍ନ ହୁଅନ୍ତି, ସରଣାଗତି ଆଚରଣ କରନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଇ ସିଦ୍ଧାନ୍ତ କଥା। ସମସ୍ତ ଧର୍ମ ପରିତ୍ୟାଗ କରି ଯେ କୃଷ୍ଣୈକ ଶରଣତ୍ୱ ଆଚରଣ କରନ୍ତି, ସେ ସ୍ୱତଃ ମୁକ୍ତି ପାଇଯାଆନ୍ତି। ମାୟା କୃଷ୍ଣ ଦାସୀ, ସେ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ସେ କାମ କରୁଛି, ନିଜ ଇଚ୍ଛାରେ ନୁହେଁ। ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଭୁଲିବେ, ଭଗବାନ କୃଷ୍ଣଙ୍କ ପ୍ରତି ଅବମାନନା କରିବେ, ତାଙ୍କର କଥା ବା ନିର୍ଦ୍ଦେଶ ବା ଉପଦେଶ ମାନିବେ ନା, ସେମାନଙ୍କୁ ମାୟା ବାନ୍ଧିବ। ଏ ମାୟାକୁ ନିର୍ଦ୍ଦେଶ ଅଛି। ଆଉ ମାୟା ପ୍ରଭୁ କୃଷ୍ଣ ସେ ମାୟାଧୀଶ, ମାୟା ପ୍ରଭୁ। ଯେପର୍ଯ୍ୟନ୍ତ ମାୟାଧୀଶ ନ କହିଛନ୍ତି ମାୟା କଦାପି ଛାଡ଼ିବ ନା, କଦାପି ଛାଡ଼ିବ ନା। ମାୟାଧୀଶ, ମାୟାର ପ୍ରଭୁ ଯେ ଭଗବାନ ମୁକୁନ୍ଦ, ସେ ଯେତେବେଳେ କହିଦେବେ ଛାଡ଼ିଦିଅ, ସେ ଛାଡ଼ିଦେବ। କେତେବେଳେ କହିବେ ନା, ଯେତେବେଳେ ସେ ପୂର୍ଣ୍ଣ ସରଣାଗତି ମୁକୁନ୍ଦ ପଦାରବିନ୍ଦରେ କରିବ, ତା ନହେଲେ ଏ ଆଦେଶ ଦିଆଯିବ ନା। ତେଣୁ ଭକ୍ତିରେ ହିଁ ପ୍ରକୃତ ମୁକ୍ତି, ମୁକ୍ତି ଅନ୍ୟଥା ଲଭ୍ୟ ନୁହେଁ। କିନ୍ତୁ ତଥାକଥିତ ମୁକ୍ତିବାଦୀ ମାନେ, ମୁମୁକ୍ଷୁଗଣ ଭକ୍ତି ଛାଡ଼ି ମୁକ୍ତି ପାଇବାକୁ ଚାହାନ୍ତି, ସେଥିପାଇଁ କୃଚ୍ଛ୍ର ସାଧନା କରନ୍ତି। କ୍ଳେଶ ଅଧିକତର ତେଷାಂ ଗୀତାରେ କୁହାଯାଇଛି, ଭାଗବତରେ ମଧ୍ୟ ସେ କଥା କୁହାଯାଇଛି। କ୍ଲିଶ୍ୟନ୍ତି, ଅନେକ କ୍ଲେଶ ପାଆନ୍ତି, ଅନେକ ଦୁଃଖ ହିଁ ପାଆନ୍ତି ସେମାନେ, ତଥାପି ମୁକ୍ତି ମିଳେ। ଯେଉଁ ମୁକ୍ତି ପାଆନ୍ତି ବ୍ରହ୍ମ ସାଯୁଜ୍ୟ ମୁକ୍ତି, ତାହା ପ୍ରକୃତ ମୁକ୍ତି ନୁହେଁ, ବରଂ ଏଇ ଭକ୍ତ ମହାଜନମାନଙ୍କ ନିକଟରେ ତାହା ହେଉଛି କୈବଲ୍ୟ ନରକାୟତେ, ନରକ ସଦୃଶ। ସେ କୈବଲ୍ୟ ମୁକ୍ତି, ବ୍ରହ୍ମ ସାଯୁଜ୍ୟ ମୁକ୍ତି ଭକ୍ତ ପକ୍ଷରେ ନରକ ସଦୃଶ। କାରଣ ସେଠାରେ ଭଗବାନଙ୍କ ସେବାର କୌଣସି ସୁଯୋଗ ନଥାଏ। ତେଣୁ ଭକ୍ତ ଚାହେଁ ନା ଏଗୁଡ଼ାକ। ସେଥିପାଇଁ ପ୍ରବୋଧାନନ୍ଦ ସରସ୍ୱତୀ କହିଛନ୍ତି କୈବଲ୍ୟ ନରକାୟତେ, ସେ କୈବଲ୍ୟ ବା ବ୍ରହ୍ମ ସାଯୁଜ୍ୟ ମୁକ୍ତି ହେଉଛି ନରକ ସ୍ଥିତି। ତେଣୁ ଭକ୍ତ ତାକୁ ପଦାଘାତ କରେ। ଏ ହେଉଛି ଆମର କଥା। ତୁମେ ଯେତେବେଳେ ସର୍ବାନ୍ତକରଣରେ ସମ୍ପୂର୍ଣ୍ଣ ଭାବେ କୃଷ୍ଣ ଚରଣାରବିନ୍ଦରେ ପ୍ରପନ୍ନ ହେଇଯିବ, ସେତେବେଳେ ଏ ବନ୍ଧନ ସ୍ୱତଃ ତୁଟିଯିବ, ସ୍ୱତଃ ତୁଟିଯିବ। ସେଥିପାଇଁ ସାଧୁ ମହାତ୍ମା ଗଣ ଆସନ୍ତି। ପ୍ରହ୍ଲାଦ ମହାରାଜଙ୍କ ଭଳି ସାଧୁ ମହାତ୍ମା ମହାଜନଗଣ ଏମାନେ ଏ ଜଗତକୁ ଆସୁଛନ୍ତି, ଏ ଭବବନ୍ଧନରେ ପଡ଼ି ଦୁଃଖ ପାଉଥିବା, କ୍ଲେଶ ପାଉଥିବା ବଦ୍ଧଜୀବମାନଙ୍କ ପ୍ରତି କୃପା ପ୍ରକାଶ କରୁଛନ୍ତି। ସେମାନେ ଯେ ବନ୍ଧନରେ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ବନ୍ଧନରେ ଅଛନ୍ତି ବୋଲି। ଏଇଟା ହଉଛି ବଡ଼ ଆଶ୍ଚର୍ଯ୍ୟର କଥା। ଅତି କମ ଲୋକ ଜାଣୁଛନ୍ତି ଯେ ମୁଁ ଅସୁବିଧାରେ ଅଛି, କିନ୍ତୁ ଅଧିକାଂଶ ଜାଣନ୍ତି ନା ଯେ ସେ ବନ୍ଧନରେ ଅଛି, ସେ ବଡ଼ ଅସୁବିଧାରେ ଅଛି, ବନ୍ଧନ ଦଶା ଭୋଗ କରୁଛି, ବନ୍ଦୀ ହେଇକି ରହିଛି। ଏ କଥା ସେ ଜାଣିପାରୁନି। ସେଥିପାଇଁ ସାଧୁ ମହାଜନ ଗଣ ଆସନ୍ତି, ଏମାନଙ୍କ ପ୍ରତି କୃପା ପ୍ରକାଶ କରନ୍ତି। ଆହା, କେଡ଼େ ଦୁଃଖୀ ଏମାନେ, ଏମାନେ ଯେ ଦୁଃଖରେ ଅଛନ୍ତି ତା ବି ସେମାନେ ଜାଣିପାରୁନାହାନ୍ତି। ଦୁର୍ଲଭ ମାନବ ଜନ୍ମ ଯେ ମିଳିଛି, ତାର ଯେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇ ଭକ୍ତି ଲାଭ, ପରମାର୍ଥ ଲାଭ, ଏ କଥା ଏମାନେ ଜାଣିପାରୁନାହାନ୍ତି। ସେଥିପାଇଁ ସାଧୁଗଣ ଏଥିରେ ଦୁଃଖ ହିଁ ଦେଖନ୍ତି ଯେ ଦୁର୍ଲଭ ମାନବ ଜନ୍ମ ପାଇ ଏ ଭକ୍ତି ଯାଜନ ନ କରୁଛନ୍ତି, କୃଷ୍ଣ ଭଜନ ନ କରୁଛନ୍ତି, ସେମାନେ ବଡ଼ ଦୁଃଖୀ। ସାଧୁ ମହାତ୍ମାଗଣ ଏଥିରେ ଦୁଃଖ ହିଁ ଦେଖନ୍ତି, ଅନ୍ୟଥିରେ ଦୁଃଖ ଦେଖନ୍ତି ନା। ସ୍ୱତଃ ଏ ଯୋଉ ଭୌତିକ ଜଗତ ଦୁଃଖାଳୟ, ତା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଏଇଟା ତ ଦୁଃଖର ଘର, ଏ ତ ବଦ୍ଧ ଜୀବର ସ୍ଥାନ, ଏ ତ ମାୟାକୃତ କାରାଗାର, ଏଟା ବନ୍ଦୀ ଘରଟା। ବନ୍ଦୀ ଘରେ ବା ଜେଲଖାନାରେ କଣ କିଏ ସୁଖରେ ଆରାମରେ ଥାଏ ନା କି? ସେ ଦୁଃଖ ହିଁ ପାଏ। ସେ ବନ୍ଦୀ হয়, ଜେଲଖାନାରେ ଯାଏ, ତାକୁ ଦଣ୍ଡ ମିଳେ, ସେ ଦଣ୍ଡୀୟ ଜୀବ। ତଦ୍ରୂପ ଭାବେ ଏଇ ମାୟାକୃତ କାରାଗାର, ଏ ଭୌତିକ ଜଗତ ଏ ଦଣ୍ଡ ଜୀବର ସ୍ଥାନ। ମାୟା ଦଣ୍ଡ ଦଉଛି, ଏଠି ସୁଖ କୋଉଠି ମିଳିବ କି? ସୁଖର ସ୍ଥାନ ନାହିଁ ଏଠି, ସେଥିପାଇଁ ଦୁଃଖାଳୟ ବୋଲି କୁହାଯାଇଛି। କିନ୍ତୁ ଲକ୍ଷ ଲକ୍ଷ ଜନ୍ମ ବିତେଇଲା ପରେ ସୁଦ୍ଧା ଦୁର୍ଲଭ ମାନବ ଜନ୍ମ ଲାଭ କରି ଯେଉଁ ବ୍ୟକ୍ତି ଏକଥା ଜାଣିପାରୁନି, ସେ ଯେ କେଡ଼େ ଅଜ୍ଞ, ଏକଥା କଣ ବା କହିବା ଆମେ। ସାଧୁ ମହାତ୍ମା ଗଣ ତାକୁ ହିଁ ବେଶ ଦୁଃଖୀ ବୋଲି ଭାବନ୍ତି। ସେଥିପାଇଁ ସେମାନେ ଏମାନଙ୍କର ଦୁଃଖ ଦୂର କରିବା ନିମିତ୍ତ ଆସିଥାନ୍ତି। ଏମାନଙ୍କୁ କୃଷ୍ଣ ଚେତନା ଦେବା, ଏମାନଙ୍କୁ ସ୍ୱରୂପ ଜ୍ଞାନ ପ୍ରଦାନ କରିବା, ଏ ହେଉଛି ସେମାନଙ୍କର ଦୟା, ଏ ହେଉଛି ସେମାନଙ୍କ କୃପା। ପ୍ରହ୍ଲାଦ ମହାରାଜ ସେଥିପାଇଁ କହିଛନ୍ତି ଏ କଥା। ଯେତେବେଳେ ଭଗବାନ ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ ଏସବୁ ଦେବା ପାଇଁ ଚାହିଁଛନ୍ତି, ମୁକ୍ତି ଦେବା ପାଇଁ ବି ଚାହୁଁଛନ୍ତି, ସେ କହିଲେ ନା, ସେ ତ ମୁକ୍ତ, ସେ ତ ଐକାନ୍ତିକ ଭକ୍ତ ଭଗବାନଙ୍କର, ତଥାପି ସେ କହିଲେ ନା, ଏ ଭୌତିକ ଜଗତ ମୁଁ ଛାଡ଼ିକି ଯିବି ନା। କାହିଁକି ନା ଏଇ ଯୋଉ ବଦ୍ଧ ଜୀବଗଣ, ଏମାନଙ୍କର ଅଜ୍ଞତା ହେତୁ କି ଦୁଃଖ ଭୋଗୁଛନ୍ତି ଲକ୍ଷ ଲକ୍ଷ ଜନ୍ମ ଧରିକିରି, ଏମାନଙ୍କୁ ଉଦ୍ଧାର ନ କରି ମୁଁ ଯିବି ନା। ଏ ହେଉଛି ପ୍ରହ୍ଲାଦ ମହାରାଜଙ୍କର କଥା। ବାସୁଦେବ ଦତ୍ତ ଏଇ ପ୍ରହ୍ଲାଦ ମହାରାଜ, ମହାପ୍ରଭୁ କହିଲେ ପ୍ରହ୍ଲାଦ ତୁମେ ସେ ଚୈତନ୍ୟ ଲୀଳାରେ ବାସୁଦେବ ଦତ୍ତ ତାଇ ମହାପ୍ରଭୁ କହିଥିଲେ, ହେ ମହାପ୍ରଭୁ, ଆପଣ ପତିତ ପାବନ, ଆପଣ ପତିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଆପଣ ଅତ୍ୟନ୍ତ କୃପାଳୁ ମହାବଦାନ୍ୟ। ଏ ଭୌତିକ ଜଗତରେ ସବୁ ବଦ୍ଧ ଜୀବ ମାନେ କେତେ ଦୁଃଖ ପାଉଛନ୍ତି ଲକ୍ଷ ଲକ୍ଷ ଜନ୍ମ ଧରି, ଆପଣ ସମସ୍ତଙ୍କୁ ଉଦ୍ଧାର କରିଦିଅନ୍ତୁ, ଏ ସମସ୍ତଙ୍କୁ ଉଦ୍ଧାର କରିଦିଅନ୍ତୁ ଆପଣ। ଏ କଥା କହିଲେ। ଯେତେବେଳେ ଏକଥା କହିଲେ, ସେତେବେଳେ ମହାପ୍ରଭୁ ସେଇ କଥା କହିଥିଲେ ପ୍ରହ୍ଲାଦ ତୁମେ। ପୁନଶ୍ଚ କହିଥିଲେ, ଯଦି ଆପଣ କୁହନ୍ତି ଯେ ଏମାନଙ୍କର ବହୁତ ପାପ ଅଛି, ଏମାନେ ମୁକ୍ତି ପାଇ ପାରିବେ ନା, ଏମାନେ ଉଦ୍ଧାର ପାଇ ପାରିବେ ନା, ଏକଥା ଯଦି ଆପଣ କହନ୍ତି, ତଥାପି ମୁଇଁ କହିବି ଠିକ ଅଛି, ଏ ଭୌତିକ ଜଗତରେ ଯେତେ ଜୀବ ଅଛନ୍ତି ସେମାନଙ୍କର ଯେତେ ପାପ ଅଛି, ଯେଉଁମାନେ ସବୁ ବୃଦ୍ଧାବସ୍ଥା ଭୋଗ କରୁଛନ୍ତି ଏଠି, ସେମାନଙ୍କର ସବୁ ପାପ ମତେ ଦେଇଦିଅନ୍ତୁ, ମୁଁ ନେଇ ନେବା ପାଇଁ ପ୍ରସ୍ତୁତ ଅଛି। ଏବଂ ଯେତେ ଲକ୍ଷ ଯେତେ କୋଟି ଜନ୍ମ ହଉ ପଛେ ମୁଁ ଏଠି ସେମାନଙ୍କର ପାପ ଭୋଗ କରିକି ରହିବି, ଆପଣ ଏମାନଙ୍କୁ ଉଦ୍ଧାର କରିଦିଅନ୍ତୁ। କି କଥା କିପରି କହିପାରେ? ପାପୀ ମାନଙ୍କର ପାପ ମୁଁ ଭୋଗ କରିବି, ଏଠି ରହିବି, ଦୁଃଖ ପାଇବି, ମୁଁ ସବୁ ଉଦ୍ଧାର କରିବି। ଏ କଥା ଏଇ ପ୍ରହ୍ଲାଦ ମହାରାଜଙ୍କ ଭଳି ଭକ୍ତ ଛଡ଼ା କେହି କହିପାରିବେ ନାହିଁ। ଏ ବାସୁଦେବ ଦତ୍ତ କହିଥିଲେ। ପାଇଁ କିଛି ଔଷଧର ବା ଚିକିତ୍ସାର ବ୍ୟବସ୍ଥା ହିଁ କରିଦେଉଛନ୍ତି, କୋଉଠି ଦାତବ୍ୟ ଚିକିତ୍ସାଳୟ ଖୋଲୁଛନ୍ତି, ଏସବୁ କରୁଛନ୍ତି। କେଉଁଠି ବୁଭୁକ୍ଷ ଲୋକ ଅଛି, ଖାଦ୍ୟ ପାଉନି, ଅନାହାରରେ ଜୀବନ ବିତଉଛି, କେତେ କ୍ଲେଶ ପାଉଛି, ତେଣୁ ତା ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କିଏ କରିଦଉଛି। ଯେମିତି ଆମର ତଥାକଥିତ ଦେଶପ୍ରେମୀଗଣ ଅଛନ୍ତି, ଦେଶ ପ୍ରୀତି ସେମାନଙ୍କର ଖୁବ ଅଛି, ଜାତି ପ୍ରୀତି ଅଛି। ସେମାନେ ଯେତେବେଳେ ଦେଖନ୍ତି ଦେଶର କୌଣସି ଅଞ୍ଚଳରେ ବଢ଼ି ହେଲା, ମରୁଡ଼ି ହେଲା, ବନ୍ୟା ହେଲା, ଅନାହାର କ୍ଲିଷ୍ଟ ହେଇଗଲେ ଲୋକେ, ବହୁତ ଦୁଃଖ ପାଇଲେ, ସେତେବେଳେ ସେମାନେ ଯାଇ ଚୂଡ଼ା ଚାଉଳ ବାଣ୍ଟନ୍ତି। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କର ଇତିହାସରେ ନାମ ଅଛି, ଆଉ ତାଙ୍କର ବହୁ ମାନନ କରାଯାଉଛି। ସେଇ କାମ କରୁଥିଲେ, ଦେଶ ପ୍ରୀତି, ଜାତି ପ୍ରୀତି। ଦୁଃଖରେ ବିଗଳିତ ହେଇଯାଉଥିଲେ, ସେମାନଙ୍କୁ ଯାଇକିରି କିଛି ଖାଦ୍ୟ ଦଉଥିଲେ। ସେଥିପାଇଁ ଆମର କୁହାଯାଏ ଏଇଟା ଭଲ କଥା, ପର ଦୁଃଖରେ ଦୁଃଖୀ ହେବା, ତାର ଦୁଃଖ ଦୂର କରିବା ପାଇଁ କାମ କରିବା, ଏ ଯୋଉ ଦୟା, ଏଠି ତ ଭଲ ଗୁଣ। ଭାଗବତରେ ସେଥିପାଇଁ କୁହାହେଇଛି, ଆପେତ ବିଦ୍ୟା ବା ତପସାନ୍ୱିତା ମଦ୍ଭକ୍ତ୍ୟାପେତମାତ୍ମାନୋ ନ ସମ୍ୟକ୍ ପୁନାତି। ଭାଗବତ ନିରପେକ୍ଷ ଶାସ୍ତ୍ର, କାହାର ମୁହଁ ଚାହିଁ କଥା କହନ୍ତି ନା, ତେଣୁ ସେଇ କଥା କହିଲେ। ସେ ଦୟା କଥା କୁହାଯାଇଛି, ଧର୍ମ ସତ୍ୟ ଦୟା କଡ଼ା କରି ଧର୍ମ ନୀତି ପାଳନ କରୁଛନ୍ତି ଧାର୍ମିକ ଲୋକ, ଧର୍ମରାଜ ଯୁଧିଷ୍ଠିରଙ୍କ ଭଳି, କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଭକ୍ତ ଥିଲେ। ଖୁବ ସତ୍ୟନିଷ୍ଠ, ଖୁବ ଏପରି ଦୟା ଦେଖାଉଛନ୍ତି, ଖୁବ ବିଦ୍ୱାନ ପଣ୍ଡିତ ଲୋକ, ଖୁବ ତପସ୍ୱୀ, ତପଶକ୍ତି ଅଛି କିଛି ତାଙ୍କର। କିନ୍ତୁ ଏଗୁଡ଼ା ସବୁ ଭଲ ଗୁଣ, ଭଲ କଥା, କିନ୍ତୁ ଯଦି ଭକ୍ତି ରହିତ হয় ତାହେଲେ ଐକାନ୍ତିକ ହରେର ଭକ୍ତି ଉତ୍ପାତୈବ କଳ୍ପତେ, କେବଳ ଏଗୁଡ଼ାକ ଉତ୍ପାତ ସୃଷ୍ଟି କରିବ, କିଛି ଭଲ ଗୁଣ ପ୍ରସବ କରିବ ନା। ଏ କଥା କହିଲେ ସେ। ମଦ୍ଭକ୍ତ୍ୟାପେତମାତ୍ମାନୋ ନ ସମ୍ୟକ୍ ପୁନାତି। ଏଗୁଡ଼ା କଦାପି ତୁମର ହୃଦୟ ବିଶୁଦ୍ଧ କରିବ ନା ଯଦି ଭକ୍ତି ରହିତ ହେଇଛି। ଯଦି ଭକ୍ତିଯୁକ୍ତ ହେଇଯିବ ତାହେଲେ ଏଗୁଡ଼ିକ ଗୁଣ ଖୁବ ସହସ୍ର ଗୁଣରେ ଅଧିକ ହେଇଯିବ। ଏ କଥା ଆମର କୁହାଯାଉଛି। ତେଣୁ ଭକ୍ତି ବିନା ଏଗୁଡ଼ିକର ମୂଲ୍ୟ କିଛି ନାହିଁ। ସେ ହେଉଛି ଅସଲ କଥାଟା। କେହି ଆମେ କହୁନୁ ତୁମେ ତମ ଦେଶକୁ ଭଲ ନ ପାଅ କି ଜାତିକୁ ଭଲ ନ ପାଅ କି ପରିବାରକୁ ଭଲ ନ ପାଅ କି ପିତାମାତାଙ୍କୁ ଭଲ ନ ପାଅ କି ଆତ୍ମୀୟ ସ୍ୱଜନକୁ ଭଲ ନ ପାଅ, ସେ କଥା ଆମେ କହୁ, ଭଲ ପାଅ, କିନ୍ତୁ ସେ ଭଲ ପାଇବା ସମସ୍ତଙ୍କ ପ୍ରତି ହଉ। ସେଥିପାଇଁ କୁହାଯାଏ ଯେ କୃଷ୍ଣଙ୍କୁ ଭଲ ପାଇଛନ୍ତି ସେ ସମସ୍ତଙ୍କୁ ଭଲ ପାଆନ୍ତି। କୃଷ୍ଣଙ୍କୁ ଯେ ଭଲ ପାଇନାହାନ୍ତି ସେ କାହାରିକୁ ଭଲ ପାଆନ୍ତି ନା ବାବା। ତାଙ୍କର ଏ ଯୋଉ ତଥାକଥିତ ଭଲ ପାଇବା, ଏ ପ୍ରକୃତ ଭଲ ପାଇବା ନୁହେଁ। ଏ ହେଉଛି ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ କଥା। ଇଏ ଆପାତ ବିଚାର ନୁହେଁ, ଏ ତତ୍ତ୍ୱ ବିଚାରର କଥା ଏଗୁଡ଼ାକ ସବୁ। ସେଥିପାଇଁ କାହିଁକି ନା କୃଷ୍ଣ ହଉଛନ୍ତି ସବୁର ଉତ୍ସ। ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସର୍ବକାରଣ କାରଣ ଯେ କୃଷ୍ଣ, ସୃଷ୍ଟିର ଉତ୍ସ ଯେ କୃଷ୍ଣ। ଯେମିତି ଭାଗବତରେ କୁହାଯାଏ ଗଛର ମୂଳ ଯଥା ତରୁମୂଳ ନିଷଚନେନ ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜ ପ୍ରଶାଖା ପ୍ରାଣାପହାରାର୍ଚ ଯଥେନ୍ଦ୍ରିୟାଣି ସର୍ବାଣି ମଚ୍ୟୁତି। ସେ କଥା ଗଛ ମୂଳେ ଯଦି ପାଣି ଦେବ ତାହେଲେ ସ୍ୱତଃ ଡାଳ ପତ୍ର ଶାଖା ପ୍ରଶାଖା ଫୁଲ ଫଳ ସମସ୍ତେ ପାଇଯିବେ, ଅପ୍ରାପ୍ତିକାର ରହିବ ନା। ଆହାର୍ଯ୍ୟ ପଦାର୍ଥ ଯଦି ଉଦରକୁ ଦିଆଯାଏ ତାହେଲେ ସ୍ୱତଃ ସମଗ୍ର ଶରୀରର ପୁଷ୍ଟି ସାଧ୍ୟ ହବ। ସ୍ୱତନ୍ତ୍ର ଭାବରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆହାର ଦେବାର କୌଣସି ଆବଶ୍ୟକତା ନାହିଁ। ତଦ୍ରୂପ ଭାବେ ସର୍ବାରଣ ଅଚ୍ୟୁତ ଅଚ୍ୟୁତଙ୍କର ପୂଜା ବା ଆରାଧନା ହବ ବା ସେ ଅଚ୍ୟୁତ ଭଗବାନ ଯେତେବେଳେ ସନ୍ତୁଷ୍ଟ ହେବେ ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ସମସ୍ତେ ସନ୍ତୁଷ୍ଟ ହେଇଯିବେ। ତାଙ୍କୁ ଛାଡ଼ିକି ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ କାହାର କି ସନ୍ତୋଷ ତୁମେ ଦେଇ ପାରିବ ନା। ଏଇ କଥା ଅଛି ଆମେ ଆଉ ଭୁରି ଭୁରି ପ୍ରମାଣ ଆଖି ଆଗରେ ଦେଖିକିରି ସୁଦ୍ଧା ଲୋକେ ଦେଖିପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ବାବା, ଯେ କୃଷ୍ଣକୁ ଜାଣିଛନ୍ତି ସେ ନିଶ୍ଚୟ ସର୍ବଜୀବକୁ ଜାଣିଛନ୍ତି। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଏ କଥା ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ଜୀବ ଜୀବାତ୍ମା ସନାତନ ଭାବରେ ମୋର ଅଂଶ, କୃଷ୍ଣଙ୍କର ଅଂଶ। ତେଣୁ ଜୀବ ମାତ୍ର ଚିନ୍ମୟ ବସ୍ତୁ, କେବଳ ଅଜ୍ଞତା ବଶତଃ ଅଣସ୍ୱାଧୀନତାର ଅପବ୍ୟବହାର କରି କେତେକ ଜୀବ ବଦ୍ଧାବସ୍ଥା ରହୁଛନ୍ତି। ତେଣୁ ସାଧୁ ମହାଜନ ଆସନ୍ତି ଏମାନଙ୍କ ବଦ୍ଧାବସ୍ଥା ଦୂର କରିବା ପାଇଁ। ସେମାନଙ୍କୁ ଏଇ କୃପା ସେମାନେ ପ୍ରଦର୍ଶନ କରନ୍ତି। ସେମାନେ କିପରି ଦିବ୍ୟ ଜ୍ଞାନ ଲାଭ କରିବେ, ସେମାନଙ୍କର ସ୍ୱରୂପ ସ୍ଥିତି କଥା ଜାଣିବେ ଆଉ ସ୍ୱରୂପରେ ଅବସ୍ଥାନ କରିବେ ଏବଂ ଭବବନ୍ଧନରୁ ମୁକ୍ତ ହେବେ, ସେଥିପାଇଁ ସେମାନେ କାମ କରନ୍ତି। ସେମାନଙ୍କର ଯୋଉ ଉପକାର, ସେମାନଙ୍କର ଯୋଉ ଦୟା, ତା ତୁଳନାରେ ଏମାନଙ୍କର ତଥାକଥିତ ଏ ଯୋଉ ଦୁଃଖୀ ଦରିଦ୍ରମାନଙ୍କର ଦୁଃଖରେ ଦୂର ଆର୍ତ ହେଉଥିବା, ଦୁଃଖିତ ହେଉଥିବା ବ୍ୟକ୍ତିମାନଙ୍କର ଯୋଉ ଦୟା କଣ? ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ କହନ୍ତି, ହଜାର ହଜାର ହସ୍ପିଟାଲ ଖୋଲି ଏ ଦୁଃଖୀ ଦୁର୍ଗତ ବା ପୀଡ଼ିତ ବ୍ୟକ୍ତି ଚିକିତ୍ସାର ବ୍ୟବସ୍ଥା କରିବା ଅପେକ୍ଷା ଯଦି ଗୋଟେ ବଦ୍ଧ ଜୀବକୁ ଏଇ ମାୟାର ଦୁର୍ଗ ଭିତରୁ, ଦୁର୍ଗା ଦେବୀଙ୍କର ଦୁର୍ଗ ଭିତରୁ ଉଦ୍ଧାର କରାଯାଇପାରେ, ତାହେଲେ ତାହା ସହସ୍ର ଗୁଣରେ ଅଧିକ ଉପକାର ହେଇଯାଏ। ତାହା ଉପକାର ତୁଳନା କଳନା ତୁମେ କରିପାରିବ ନା, କାହିଁକିନା ଆଉ ତାକୁ ଏଠି ଭୌତିକ ଜଗତରେ ଜନ୍ମ ନେବାକୁ ପଡ଼ିବ ନା, ତାକୁ ଆଉ ଜନ୍ମ ମୃତ୍ୟୁ ଦ୍ୱାରା ବ୍ୟାଧି ଭୋଗ କରିବା ପାଇଁ ପଡ଼ିବ ନା, ତାକୁ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେବାକୁ ପଡ଼ିବ ନା, ତାର ବୁଭୁକ୍ଷା ଚିରଦିନ ପାଇଁ ଚାଲିଯିବ, ତାର ବ୍ୟାଧି ଚିରଦିନ ପାଇଁ ଚାଲିଯିବ, ତାର ବାର୍ଦ୍ଧକ୍ୟ ଅବସ୍ଥା ଚିରଦିନ ପାଇଁ ଚାଲିଯିବ। ଏସବୁ ତ ଚିରଦିନ ପାଇଁ ଯେତେବେଳେ ହେଇଯିବ, ସେଟା ବଡ଼ ଉପକାର ନା ଏଇଟା ବଡ଼ ଉପକାର? ଏଠି ଚିନ୍ତା କରିବାର କଥା, ଏ ଚିନ୍ତାର ବିଷୟ, ଏଇଟାই କଥା ସେଥିପାଇଁ କୁହାଯାଏ। ତେଣୁ ଯୋଉ ସାଧୁ ବୈଷ୍ଣବ ଗଣ କଥା କରୁଛନ୍ତି, ସେମାନେ କି ଉପକାର କରୁଛନ୍ତି ତାଇ ବିବେକୀ ଲୋକ ଚିନ୍ତା କରୁ ଟିକେ। କିନ୍ତୁ ଏ ଢୁକୁନି ଚିନ୍ତା ଭିତରେ ଆମ ଆଖି ଆଗରେ ଏ ବଡ଼ ତାଙ୍କର ବହୁ ମହାନ କରାହଉଛି। କେତେ ଜଣ କୋଉଠି କରୁଛନ୍ତି? ପ୍ରହ୍ଲାଦଙ୍କର ଗୁଣ କୀର୍ତ୍ତନ, ଧ୍ରୁବ ମହାରାଜଙ୍କର ଗୁଣ କୀର୍ତ୍ତନ, ବାସୁଦେବ ଦତ୍ତଙ୍କର ଗୁଣ କୀର୍ତ୍ତନ କୋଉଠି କେତେ ଜଣ କରୁଛନ୍ତି? ତାଇ କେହି କରୁନାହାନ୍ତି। ଦେଖିଆ ନା ଦେଖେ ଜନେ ଅଭକ୍ତେର ଜନ, ଉଲୁକ ନା ଦେଖେ ଜନେ ସୂର୍ଯ୍ୟର କିରଣ। ସେଥିପାଇଁ କଥା କହୁଛି, ଯେଉଁମାନେ ଅଭକ୍ତ ସେମାନେ ଏଗୁଡ଼ା ଦେଖିକି ଦେଖିପାରିବେ ନା ବାପା, ପ୍ରକୃତରେ ଏମାନେ କି କାମ କରୁଛନ୍ତି, ଏମାନେ କେଡ଼େ ଦୟା ପ୍ରକାଶ କରୁଛନ୍ତି, ଆଉ କେଡ଼େ ଦୟାଳୁ ଏମାନେ। ଆଉ ଏମାନେ କାହିଁକି ଏଠିକି ଆସୁଛନ୍ତି, ତାଙ୍କର ଆସିବାର କି ଆବଶ୍ୟକତା ଅଛି ଏଠି? ସେମାନେ ବଦ୍ଧ ଜୀବ ନୁହନ୍ତି, କର୍ମ ବନ୍ଧନରେ ସେମାନେ ବାନ୍ଧି ନୁହଁ ହୋଇନାହାନ୍ତି, କର୍ମଫଳ ଭୋଗିବାକୁ ଟିକେ ଆସୁନାହାନ୍ତି ତ ସେମାନେ ମୁକ୍ତ ଜୀବ, ସେମାନେ ଆସୁଛନ୍ତି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ସମସ୍ତଙ୍କର ଏ ଭୌତିକ ଜଗତରେ ଯେତେ ଅଛନ୍ତି ସମସ୍ତଙ୍କ ପାପ ମତେ ଦେଇଦିଅ, ମୁଁ କୋଟି ଜନ୍ମ ହେଲେ ସୁଦ୍ଧା ଏଠି ରହିବି, ଦୁଃଖ ଭୋଗ କରିବି, ଏମାନଙ୍କୁ ଉଦ୍ଧାର କରିଦିଅନ୍ତୁ। ଆପଣ ପତିତ ପାବନ କଥା କେହି କହିପାରିବେ? କିଏ କାହାର ଦୁଃଖ ନେବାକୁ ଚାହେଁ, ପାପ ନେବା ପାଇଁ ଚାହେଁ? ଭକ୍ତ କଷ୍ଟରେ ଭକ୍ତ ଚାହେଁ ସମସ୍ତଙ୍କର ସୁଖ, ଆନନ୍ଦ, ସେ ସୁଖ ଆନନ୍ଦ ଏ ମାଇକ ସୁଖ ଆନନ୍ଦ ନୁହେଁ, ଯାହାର କୌଣସି ଦୁଃଖ, ଚିରନ୍ତନ ନିତ୍ୟ ସୁଖ ଆନନ୍ଦ, ଦିବ୍ୟ ଆନନ୍ଦ, ନିତ୍ୟାନନ୍ଦ କେବଳ ବିନା। ଏ କଥା କୁହାଯାଇଛି। ଦବା ପାଇଁ ଭଗବାନ ପ୍ରସ୍ତୁତ ଅଛନ୍ତି ଏଗୁଡ଼ା ସବୁ, କିନ୍ତୁ ଆମେ ନଉନାହାନ୍ତି। ନା ଭଗବାନ, ଏଗୁଡ଼ା ଆମର ଦରକାର ନାହିଁ। କାରଣ କେବଳ ଗୋଟେ ଭବତା ଭକ୍ତିର ହେତୁ କି କହି କେବଳ ଆପଣଙ୍କର ସେବା ହିଁ ଦରକାର। ଆମେ ସେବକ, ଆମେ ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କର ସେବା ହିଁ କରିବୁ, କେବଳ ଏତିକି କୃପା କରନ୍ତୁ। ଏଇ ଭକ୍ତର କଥା। ସେଥିପାଇଁ ଆମର କଥା ବି ଅଛି ଶ୍ରୀମଦ୍ ଭାଗବତରେ, ପ୍ରଚେତାମାନଙ୍କର କଥା ଅଛି। ପ୍ରଚେତାମାନେ କଠିନ ତପସ୍ୟା କରିବା ପାଇଁ ଗଲେ, ଜଳ ମଧ୍ୟରେ ପଶିକି ତପସ୍ୟା କଲେ ଭଗବାନ ବିଷ୍ଣୁଙ୍କର। ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ, ଉପସ୍ଥିତ ହେଲେ, ବର ମାଗିବାକୁ କହିଲେ। କଣ ମାଗୁଛୁ ବର, ଆମେ ଦବା। ପ୍ରଚେତାମାନେ କହିଲେ ଯେ ତୁଳୟାମ ଲବେନାପି ନ ସ୍ୱର୍ଗଂ ନ ପୁନର୍ଭବଂ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ତ୍ୟାନାଂ କିମୁତାଶିଷ। ଏଇ କଥା କହିଲେ। ଆମେ ମର୍ତ୍ତ୍ୟଲୋକର ଅଧିବାସୀ, ଯୋଉଠି ଜନ୍ମ ମୃତ୍ୟୁ ଅଛି ତା କହନ୍ତି ମର୍ତ୍ତ୍ୟଲୋକ। ମର୍ତ୍ତ୍ୟଲୋକର ଅଧିବାସୀ ପକ୍ଷରେ ଗୋଟିଏ ଆଶୀର୍ବାଦ, ତା ହଉଛି ଭଗବତ ସଙ୍ଗୀ ସଙ୍ଗସ୍ୟ। ଭଗବତ ସଙ୍ଗୀ ଭକ୍ତ ବା ସାଧୁ, ଶୁଦ୍ଧ ଭକ୍ତ, ବୈଷ୍ଣବ, ତାଙ୍କର ସଙ୍ଗ ଲାଭ, ଏ ହଉଛି ଏକମାତ୍ର ଆଶୀର୍ବାଦ ଏଠି। ଆଉ ସେ ସଙ୍ଗ ଯଦି ଲବେ ମାତ୍ର হয়, ତୁଳୟାମ ଲବେନାପି ନ ସ୍ୱର୍ଗଂ ନ ପୁନର୍ଭବମ୍। ଗାଈ ବାଛୁରୀ ଚରଉଛନ୍ତି, ଯମୁନା ପୁଲିନରେ ପୁଲିନ ଭୋଜନ କରୁଛନ୍ତି। ସେ ଭୋଜନ ସମୟରେ ଛଡାଛଡି ହେଇକିରି ତା ମୁହଁରୁ ଇଏ ଖାଉଛନ୍ତି, ୟାଙ୍କ ମୁହଁରୁ ସେ ଖାଉଛନ୍ତି, ଏସବୁ କଥା ଚାଲିଛି। ବ୍ରହ୍ମା ଦେଖୁଛନ୍ତି, ବ୍ରହ୍ମ ବିମୋହନ ହେଇଯାଉଛି। ସେ ଜାଣିପାରୁନାହାନ୍ତି ଇଏ କଣ ସତ୍ୟ ସେଇ ଭଗବାନ ପରମେଶ୍ୱର। ଯିଏ ପରମେଶ୍ୱର ଭଗବାନ ସେ କଣ ଏଇଆ କରନ୍ତି? ଇଏ କଥା ବ୍ରହ୍ମାର ଆସିଯାଉଛି ମନରେ ଚିନ୍ତା। ଆଚ୍ଛା ଆଚ୍ଛା, ପରୀକ୍ଷା କରିବାକୁ ଯେମିତି ଭଗବାନ ହେଇଛନ୍ତି। ବ୍ରହ୍ମା ତାଙ୍କର ଯୋଗ ଶକ୍ତିର ଶକ୍ତିଟାକୁ ପ୍ରୟୋଗ କରୁଛନ୍ତି। ତାଙ୍କର ଯୋଗ ଶକ୍ତି ବଳରେ ସେ ଗୋପ ବାଳକମାନଙ୍କୁ, ଗୋବତ୍ସାମାନଙ୍କୁ ହରଣ କରି ନେଇକିରି ଗୋଟେ ଗିରି ଗୁମ୍ଫାରେ ଶୁଆଇ ପକଉଛନ୍ତି। ଶୁଆଇ ପକେଇକିରି କ୍ରୀଡ଼ାଟା ବନ୍ଦ ହେଇଯିବ, ଆମେ ତ ନେଇଗଲେ, ଆଉ ନିଜ ଧାମକୁ ତାଙ୍କର ଚାଲି ଯାଉଛନ୍ତି। ପୁଣି ମୁହୂର୍ତ୍ତେ ପର ମୁହୂର୍ତ୍ତରେ ପୁଣି ଆସି ଯାଉଛନ୍ତି। ଗୋଟେ ମୁହୂର୍ତ୍ତ ରହିଛି ସେଠି, ରହିକିରି ଆସି ଯାଉଛନ୍ତି। ଦେଖିବା ଦେଖିବା ତାଙ୍କର ଖେଳ ବନ୍ଦ ହେଇଯିବ। ଦେଖିଲା ବେଳକୁ ତାଙ୍କ ଖେଳ ଠିକ ଚାଲିଛି। ସେଇ ବାଗିଆ ଗୋପ ବାଳକ ଅଛନ୍ତି, ସେପରି ଗୋବତ୍ସା ବି ଅଛନ୍ତି, ତାଙ୍କ ଖେଳ ତଦ୍ରୁପ ଭାବେ ଚାଲିଛି, କିଛି ବନ୍ଦ ହେଇନି। କାହିଁକି? ପୁଣି କହିଲେ, ଆରେ ମୁଁ କଣ ଶୁଆଇଥିଲି, ଯୋଉ କଣ ନେଇ ଆସିଲେ କିଏ ସେ ଧାଉଁଛନ୍ତି ଦେଖିବା ପାଇଁ, ଦେଖିଲା ସେ ବି ଶୋଇଛନ୍ତି। କିରେ ଏଇଠି ଶୋଇଛନ୍ତି, ପୁଣି ସିଆଡ଼େ ଖେଳୁଛନ୍ତି, ଇଏ କି ବିଚିତ୍ର କଥା କିଏ? ଇଏ ଆଉ କିଛି ବୁଝିପାରୁନାହାନ୍ତି। ନ ବୁଝିପାରି ସର୍ଗ ଧ୍ୟାନସ୍ଥ ହଉଛନ୍ତି। ଧ୍ୟାନସ୍ଥ ହେବାରୁ ସେ ଗୋପ ବାଳକ ଗଣ ଆଉ ଗୋବତ୍ସାଗଣ ସବୁ ବିଷ୍ଣୁ ମୂର୍ତ୍ତି, ଚତୁର୍ଭୁଜ ଧାରୀ ବିଷ୍ଣୁ ମୂର୍ତ୍ତି ଦେଖେଇ ଦେଉଛନ୍ତି। ଅର୍ଥାତ୍ କୃଷ୍ଣ ନିଜ ଶରୀରରୁ ସବୁ ଜାତ କରୁଛନ୍ତି। ଯେମିତି ଗୋବତ୍ସା ଥିଲେ, ଯେମିତି ଗୋପ ବାଳକ ଥିଲେ, ସବୁ ଜାତ କରି ପକେଇଛନ୍ତି। ତାଙ୍କ କ୍ରୀଡ଼ାକୁ ବନ୍ଦ କରିଦେବା ବ୍ରହ୍ମାର କି ଶକ୍ତି ଅଛି? ତାଇ ତ ଗୋଟେ କଥା। ବର୍ଷେ କିନ୍ତୁ ସେ ମୁହୂର୍ତ୍ତ ପରେ ଆସୁଛି, କିନ୍ତୁ ଏଠି ବର୍ଷେ ବିତିଗଲାଣି ଏ ଭୌତିକ ଜଗତରେ। ତେଣୁ କାଳ ପରିମାଣରେ ତଫାତ୍ କେମିତି ରହିଛି ତା ଭିତରେ? ବର୍ଷେ ବିତିଗଲାଣି ଯେ କୌଣସି ଗାଭୀ ଜାଣିପାରୁନି ଇଏ ମୋ ବତ୍ସା ନୁହେଁ ବୋଲି, ବା କୌଣସି ଗୋପାଳୁଣୀ ଜାଣିପାରୁନି ଇଏ ମୋ ପୁତ୍ର ନୁହେଁ। ଏକ୍ଜାକ୍ଟ ଠିକ ସେଇଭଳି କୃଷ୍ଣଙ୍କ ଶରୀର ଲାଭ କରିଛନ୍ତି, ଆଉ ଏଥିରେ କି ଆଉ ଅନ୍ୟ କଥା ଅଛି? ତାପରେ ବ୍ରହ୍ମାଙ୍କର ଚୈତନ୍ୟ ହେଲା, ଆରେ ଏ ଭଗବାନ, ସେଇଠୁ ଆସି କ୍ଷମା ଭିକ୍ଷା କରିଛନ୍ତି, ମତେ କ୍ଷମା କରନ୍ତୁ, ମୋର ବଡ଼ ଔଦ୍ଧତ୍ୟ ହେଲା, ମୁଁ ଏ ଅପରାଧ କରିଛି ଆପଣଙ୍କୁ, ତେଣୁ ମୋର ଏ ବ୍ରହ୍ମାପଦ କିଛି ଦରକାର ନାହିଁ।
ବୁଝିପାରୁଛି, ଏ ବ୍ରହ୍ମାପଦ ମୋର ଆଉ କିଛି ଦରକାର ନାହିଁ, ମତେ ବ୍ରହ୍ମାପଦ ଦେଇଥିବା ହେତୁ ମୋର ଔଦ୍ଧତ୍ୟ ଗର୍ବଟା ହେଇଯାଇଛି, ତେଣୁ ଆକୁ ଶୀଘ୍ର ନେଇଯାଆନ୍ତୁ ମୋଠୁ, ଏ ବୃନ୍ଦାବନରେ ମତେ ଘାସ କରିଦିଅନ୍ତୁ, ଏ ଜୀବନ ମୋର ଭଲ ହବ। କାହିଁକିନା ଏ କେଡ଼େ ପ୍ରିୟ ଏ ଗୋପ ବାଳକ ଗଣ, ଏ ବତ୍ସା ଗଣ, ଇଏ କେଡ଼େ ପ୍ରିୟ ଆପଣଙ୍କର। ମୁଁ ଆପଣଙ୍କର ଏତେ ପ୍ରିୟ ନୁହଁ। ମୁଁ ଯଦି ଏମାନଙ୍କର ପାଦପଦ୍ମର ଧୂଳି ଟିକେ ସ୍ପର୍ଶ କରିପାରିବି, ତାହେଲେ ମୋ ଜୀବନ ସାର୍ଥକ ହବ। ମୋର ଏ ବ୍ରହ୍ମାପଦ ସାର୍ଥକ ହଉନି, ମୋର ଏ ଅଭାବ ରହିଛି ବ୍ରହ୍ମାଙ୍କର, ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରାପ୍ତି ହେଇପାରୁନି, ଶୁଦ୍ଧ ଭକ୍ତି ବ୍ରହ୍ମାଙ୍କ ପାଇପାରୁନାହାନ୍ତି ବ୍ରହ୍ମା। ଶୁଦ୍ଧ ଭକ୍ତି କେବଳ ମାନବ ଜୀବନରେ ଲଭ୍ୟ। ତଦସ୍ତୁ ମେ ନାଥ ଭୂରି ଭାଗ ଭବେତ୍ର ବା ଅନ୍ୟତ୍ର
यकमेवापि
କିନ୍ତୁ
ଭବେଜ୍ଜନାନାଂ।
ଭବଜ୍ଜନାନାଂ ଭୂତ୍ୱା ନିଷେବେ ତବ ପାଦ ପଲ୍ଲବଂ, ଏଇ ପ୍ରାର୍ଥନା କଲେ। ବ୍ରହ୍ମାଙ୍କର ବହୁ ସ୍ତୁତି ଅଛି, ତା ମଧ୍ୟରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ହେ ଭଗବାନ, ମୋର ବ୍ରହ୍ମାପଦ ନେଇଯାଆନ୍ତୁ, ଏଇ ଭବରେ, ଏଇ ବ୍ରହ୍ମାଣ୍ଡରେ ହଉ ବା ଆଉ ଯେକୌଣସି ବ୍ରହ୍ମାଣ୍ଡରେ ହଉ, ବରଂ ତିର୍ଯ୍ୟକ ଯୋନି ଦିଅନ୍ତୁ, ତା ମୋର ସମ୍ମତି ଅଛି। ହଁ, କିନ୍ତୁ ବ୍ରହ୍ମାପଦ ଦରକାର ନାହିଁ। ହଁ, କାହିଁକି ନା ଏ ବ୍ରହ୍ମାପଦରେ କି ଲାଭ ଅଛି? ସେ ପରିପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମକୁ ପ୍ରାପ୍ତ ହୋଇପାରିଲେ ନା। ଏମାନେ କେଡ଼େ ଭାଗ୍ୟବାନ, ଏ ଗୋବତ୍ସା ବୃନ୍ଦ, ଏ ଗୋପ ବାଳକ ଗଣ, ଏ ଭାଗ୍ୟ ତ ମୋର ନା। ହଁ, ତେଣୁ ଏମାନଙ୍କର ଦାସାନୁଦାସ ଯଦି ମୁଁ ହେଇପାରିବି, ତାହେଲେ ମୋ ଜୀବନ ସାର୍ଥକ ହବ। କି କଥା କହିଛନ୍ତି ପ୍ରାର୍ଥନା ମୁଖରେ। ତାହେଲେ ସେ ବ୍ରହ୍ମା ଯଦି ତାଙ୍କର ପୂର୍ଣ୍ଣତା ପ୍ରାପ୍ତ ହେଇଥାନ୍ତା, ସେ ଯଦି ପରିପୂର୍ଣ୍ଣ ବସ୍ତୁ ପାଇଥାନ୍ତେ, ଏଇ ଅଭାବ ବୋଧ କାହିଁକି ଥାନ୍ତା ତାଙ୍କର? ସେ କାହିଁକି ପ୍ରାର୍ଥନା କରିଥାନ୍ତେ? ତେଣୁ ଏଇ କଥାଟା କୁହାଯାଉଛି। ଏଠି ପ୍ରତ୍ୟେକଙ୍କର ଅଭାବ ବୋଧ ଅଛି, ବ୍ରହ୍ମାଙ୍କର ତ ଅଛି, ଆଉ କାହା କଥା କହିବା? ସେଥିପାଇଁ ସେ ପରିପୂର୍ଣ୍ଣ ବସ୍ତୁ ପୂର୍ଣ୍ଣ ବ୍ରହ୍ମ ପ୍ରାପ୍ତି ଏକମାତ୍ର ଏଇ ଶୁଦ୍ଧ ଭକ୍ତି ବଳରେ হয়। ସେଇ ଶୁଦ୍ଧ ଭକ୍ତ ଗଣ ସେମାନେ ଆସନ୍ତି, ସେମାନେ ଯେତେବେଳେ ଦେଖନ୍ତି ଯେ ଏ ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିନୁ ଦୁଃଖ କହିବୁ କାହାରେ। ସେମାନେ ଦେଖନ୍ତି ଏମାନେ ଦୁର୍ଲଭ ମାନବ ଜନ୍ମ ପାଇଛନ୍ତି, ଅଥଚ କୃଷ୍ଣ ଭଜନ କରୁନାହାନ୍ତି, ଏମାନେ କେଡ଼େ ଦୁଃଖୀ ଅଛନ୍ତି। ସେଇ ଦୁଃଖରେ ସେମାନେ ଦୁଃଖିତ ହୁଅନ୍ତି। ତେଣୁ କୃଷ୍ଣ ଚେତନା ସେମାନଙ୍କ ଭିତରେ ପ୍ରବେଶ କରିବା ପାଇଁ ସେମାନେ ବ୍ୟଗ୍ର ହେଇ ଉଠନ୍ତି, ଆଉ ସେମାନେ ସେଇଥିପାଇଁ ଆସିଛନ୍ତି। ଇଏ ହେଲା ବୈଷ୍ଣବର ବା ଭକ୍ତଙ୍କର ଏ ହେଉଛି ପରୋପକାର। ଭକ୍ତି ଯଦି କାହାକୁ ଜଣେ ଏ ବଦ୍ଧ ଜୀବର ଯଦି ଭକ୍ତି ପଥକୁ ଆଣିପାରିଲ, ତାହେଲେ କେଡ଼େ ବଡ଼ ଉପକାର ହେଇଗଲା। ତାର ଆଉ ବଦ୍ଧାବସ୍ଥା ରହିଲା ନା, ସେ ମୁକ୍ତ ହେଇଗଲା ଚିରଦିନ ପାଇଁ। କି ଆଉ ଏ ଦୁଃଖାଳୟରେ ଜନ୍ମ ହବ ନା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗ କରିବ, ଚିରଦିନ ପାଇଁ ରହିଗଲା। ହେଲେ କେଡ଼େ ବଡ଼ ଉପକାର ହେଲା। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ହଜାର ହଜାର ହସ୍ପିଟାଲ ଖୋଲି ଏ ରୋଗୀର ଚିକିତ୍ସାର ବ୍ୟବସ୍ଥା ବା ପଥ୍ୟର ବ୍ୟବସ୍ଥା, ଔଷଧ ବ୍ୟବସ୍ଥା କରିବା ଅପେକ୍ଷା ଯଦି ଗୋଟେ ବଦ୍ଧ ଜୀବକୁ ମାୟାର ଦୁର୍ଗ ମଧ୍ୟରୁ ଉଦ୍ଧାର କରାଯାଇପାରେ, ତାହେଲେ ତାହା ସହସ୍ର ଗୁଣରେ ଯେ କୋଟି ଗୁଣରେ ଯେ କେତେ ଅଧିକ ହେଇଗଲା, ତାଇ କେହି ଭାବିପାରିବେ ନା। ଏଥିପାଇଁ ଏ କଥା କହନ୍ତି। କିନ୍ତୁ ଏଇ ସାଧାରଣ ଲୋକ ଏଗୁଡ଼ା କଥା ସାଧାରଣ ଲୋକଙ୍କ କଥା ଛାଡ଼, ତଥାକଥିତ ତୁମର ଖୁବ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ବି ଏ କଥା ବୁଝି ପାରନ୍ତି। ଅନ୍ୟ କଥା କଣ କହିବେ? ତେଣୁ ଏଠି ପ୍ରହ୍ଲାଦ ମହାରାଜ ଙ୍କର କଥା ସମ୍ପର୍କରେ ତାହିଁ କୁହାଯାଉଛି। ଧ୍ରୁବ ମହାରାଜଙ୍କର କଥା ତାହିଁ। ଧ୍ରୁବ ମହାରାଜ ଛୋଟ ପିଲା ଥିଲେ, ସେ ତାଙ୍କର ବିମାତା ସୁରୁଚି ଦେବୀଙ୍କର କଟୁବାକ୍ୟ ସହ୍ୟ କରିପାରିନଥିଲେ। ତେଣୁ ତାଙ୍କର ମାତା ସୁନୀତିଙ୍କର ଠାରୁ ଶୁଣିଲେ ଯେ ହଁ, ଭଗବାନଙ୍କର କୃପା ହେଲେ ହେଇପାରେ। ତେଣୁ ଭଗବାନ କୋଉଠି ଅଛନ୍ତି? ସୁନୀତି ମାତା କହିଲେ, ମୁଁ ତ ଶୁଣିଛି କଣ ବଣକୁ ଯାଆନ୍ତି ସବୁ, ଆଉ ବଣରେ ଯାଇ ତପସ୍ୟା କରନ୍ତି ମୁନି ଋଷିମାନେ, ଆଉ ଭଗବାନ ବୋଧେ ସେ ବଣ ଫଣରେ ମିଳନ୍ତି, ଆଉ ଆମେ ବଣକୁ ଯିବା। ଆଉ ତେଣୁ ଜିଦ୍ କରି ବଣକୁ ଗଲେ ଏବଂ ନାରଦ ମୁନି ତାଙ୍କର ଗୁରୁ ତାଙ୍କୁ ଭେଟିଲେ। ସେ ତାଙ୍କୁ ମନ୍ତ୍ର ଦେଲେ, ସାଧନ ବିଧି କହିଲେ, ଭଗବାନଙ୍କ ରୂପ ବର୍ଣ୍ଣନା ଦେଲେ, ତାଙ୍କୁ ଧ୍ୟାନ କରିବ, ଏସବୁ କଥା କହିଲେ। ସେସବୁ କଠିନ ବ୍ରତ ଆଚରଣ କରି ନାରଦ ମୁନି ତାଙ୍କ ଗୁରୁଙ୍କର ଉପଦେଶ କ୍ରମେ ସାଧନ କଲେ। 6 ମାସ ମଧ୍ୟରେ ଭଗବାନ ସନ୍ତୁଷ୍ଟ ହେଇଗଲେ ଏବଂ ଦର୍ଶନ ଦେଲେ। ଆସିକି ଦର୍ଶନ ଦେଲେ, ଆଖି ଖୋଲିକି ଦେଖିଲା ବେଳକୁ ସେଇ ମୂର୍ତ୍ତି ଯାହାଙ୍କର ଗୁରୁଦେବ କହିଛନ୍ତି, ଯୋଉ ମୂର୍ତ୍ତିର ବର୍ଣ୍ଣନା ମୁଁ ଧ୍ୟାନ କରୁଥିଲି, ମୋ ଦେହ ବସ୍ତୁ ସେ ଭଗବାନ ହିଁ ଦଣ୍ଡବତ କରୁଛନ୍ତି ଏବଂ ସ୍ତୁତି ବନ୍ଦନା କରିବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ କଣ ସ୍ତୁତି ବନ୍ଦନା କରିକି ଜାଣିଲେ? 5 ବର୍ଷ ହେଲା ପାଠ ପାଠ ପଢ଼ିନି, କିଛି ଜ୍ଞାନ ନାହିଁ ତ। ଭଗବାନ ଜାଣିପାରିଲେ ଅଡୁଆରେ ପଡୁଛନ୍ତି ଧ୍ରୁବ, ଶଙ୍ଖ ସ୍ପର୍ଶ କରିଦେଲେ କପଳରେ, ତେଣୁ ମୂକଂ କରୋତି ବାଚାଳ, କୃପା ଲାଭ ହେଇଗଲା। ସେଠୁ ବେଦ ସ୍ତୁତି ଆରମ୍ଭ କରିଦେଲେ। ଏଇ ବର୍ଣ୍ଣନା ଧ୍ରୁବ ମହାରାଜଙ୍କ ସ୍ତୁତି କଥା ଅଛି। ଆଉ ସେଇ କଥା ସେ ଆସିଛନ୍ତି କାମନା କରିକିରି, ତାଙ୍କର ଏଇ ବାପାଙ୍କ କୋଳରେ ସିଂହାସନରେ ବସି ପାରିଲେ ନାହିଁ, ଏଥିପାଇଁ ଅପମାନିତ ହେଇଛନ୍ତି। ଆଉ ଭଗବାନ କୃପା ହେଲେ ତାହା ମିଳିବ, ଏଇଟା କାମନା ଅଛି। ଏଇ କାମନା ନେଇକିରି ଆସିଥିଲେ। ନାରଦ ମୁନି ଯେତେବେଳେ ପହଞ୍ଚିଗଲେ, ସେତେବେଳେ ନାରଦ ମୁନି କହିଲେ, ଆଚ୍ଛା ଏଇଥିପାଇଁ ତ ଆସିଛୁ, ମୋ ସାଙ୍ଗରେ ଆସ, ଆମେ କହିଦବା, ତୁମେ ବସିବ, ଆଉ ଅସୁବିଧା ହବ ନା। ସେତେବେଳେ ବି ମନା କଲେ, ନା ନା, ଏବେ କାମ ଦରକାର ନାହିଁ। ଆରେ ମୋ ପିତା ପାଇନାହିଁ ଯୋଉ ସ୍ଥାନ, ମୋ ପିତାର ପିତା ପିତାମହ ପାଇନାହିଁ ଯୋଉ ସ୍ଥାନ, ତା ପିତାମହ ପ୍ରପିତାମହ ପାଇନାହିଁ ଯୋଉ ସ୍ଥାନ, ତାଠୁ ଉଚ୍ଚ ସ୍ଥାନ ମୋର ଦରକାର। ଇଏଟା କି କଥା କହୁଛ? ଆମେ ଯିବା ନା, ସେ ନାରାୟଣକୁ ଆମେ ଭେଟିବା, ତାଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ଅଛି। ତମେ ଯଦି ଜାଣିଛ ସେ ବିଷୟରେ କିଛି କୁହ କୁହ, ନହେଲେ ନାହିଁ ଚାଲିଯା, ଆମେ ଶୁଣୁଛୁ। ନା ନା, ନାରଦ ମୁନି ଦେଖିଲେ ବଡ଼ ଜିଦ୍ ଅଛି, ଜିଦ୍ କରିବ ଆଜ୍ଞା, ଜିଦ୍ କର, ଭଗବାନ ପାଇବା ପାଇଁ ଜିଦ୍ କର, ଅନ୍ୟ ବିଷୟରେ କାହିଁକି ଜିଦ୍? ଆସ ଏଇଠି ଅନଶନ କରିବା, ଆମ ଦାବି ହାସଲ କରିବା, ଇଏ କି ଜିଦ୍? What sort of ଜିଦ୍? ଭଗବାନ ପାଇବା ପାଇଁ ଜିଦ୍ କରୁନା, ତପସ୍ୟା କରୁନା, ଏଇଟା କାହିଁକି ଜିଦ୍ କରୁଛ? ଶାସ୍ତ୍ର ବିହିତ ଘୋର, ଇଏ ହେଉଛି ଆସୁରୀ ଗୀତାର ବାଣୀ ଅନୁଯାୟୀ। ଏଇ ଭକ୍ତ କରେ ନା ଏଗୁଡ଼ାକ ସବୁ। ତେଣୁ ଧ୍ରୁବ ପରି ଜିଦ୍ କର ଭଗବାନଙ୍କୁ ପାଇବା ପାଇଁ, ପରିପୂର୍ଣ୍ଣ ବସ୍ତୁ ପାଇବା ପାଇଁ, ସେଥିପାଇଁ ତପସ୍ୟା କର ବାବା। ଗୀତା ପାଠଟା ଆମର। ତେଣୁ ଯେତେବେଳେ ସବୁ କାମନା କିନ୍ତୁ ପୂର୍ଣ୍ଣ ହେଇଯାଇଛି, କି ଧ୍ରୁବ ଲୋକ ତିଆରି ହେଇଯାଇଛି, କିନ୍ତୁ ଭଗବାନ ଯେତେବେଳେ ଆସିଛନ୍ତି, ଭଗବାନ ସେଇ କଥା କହିଲେ, କଣ ବର ମାଗୁଛ ମାଗ, ବୋଧେ କାମନା ଅଛି, କାମନା ଗୁଡାକ ମାଗିବେ, କହିବେ ହଁ ଟିକେ ଯେ ଦିଆ ହେଇଯାଇଛି ନିଅ କି। କିନ୍ତୁ ଧ୍ରୁବ ସେଇ କଥା କହିଲେ, ସ୍ଥାନାଭିଳାଷୀ ତପସୀ ସ୍ଥିତ ତಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚଂ ବିଚିନ୍ନପି ଦିବ୍ୟରତ୍ନଂ ସ୍ୱାମୀ କୃତାର୍ଥସ୍ମି ବରଂ ନ ଯାଚେ। ଏଇ କଥା କହିଲେ। ଇଏ ହଉଛି ଭଗବାନ ଯେତେବେଳେ ପରିପୂର୍ଣ୍ଣ ବସ୍ତୁ ମିଳିଯାଆନ୍ତି, ସେତେବେଳେ ଏଇ ଭାବଟା ଆସିଯାଏ। ମୁଁ ସ୍ଥାନାଭିଳାଷୀ ହେଇଥିଲି, ସେଥିପାଇଁ ତପସ୍ୟା କରିଥିଲି, ମୁଁ ତପସ୍ୱୀ ସ୍ଥିତ ହୁଁ, କିନ୍ତୁ ପରିଣତିରେ କଣ ପାଇଲି ନା ତମ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟମ। ଦେବତାମାନେ ମୁନୀନ୍ଦ୍ର ମାନେ ବିଶିଷ୍ଟ ମୁନି ଋଷି ମହର୍ଷି ମହାମୁନି ଗଣ ପାଇପାରୁନାହାନ୍ତି, ଆପଣଙ୍କୁ ପାଇଲି। ତ୍ୱಂ ପ୍ରାପ୍ତବାନ କାଚಂ ବିଚିନ୍ନପି ଦିବ୍ୟରତ୍ନ, ମୁଁ କାଚ ଖୋଜୁଥିଲି, ଦିବ୍ୟ ରତ୍ନ ପାଇଲି, ଆଉ କଣ ବର ଦରକାର ମୋର? ସ୍ୱାମୀ କୃତାର୍ଥସ୍ମି ବରଂ ନ ଯାଚେ, ମୋର ଆଉ ବର ଫର କିଛି ଦରକାର ନାହିଁ, ମୁଁ ତ କୃତାର୍ଥ ହେଇଗଲି। ଆଉ ଇଟା ପାଠଟା ହେଇଗଲାଣି। ପରିପୂର୍ଣ୍ଣ ବସ୍ତୁ ଯେତେବେଳେ ମିଳିଯାଏ, ସେତେବେଳେ ଆଉ ବରଫଳ କଣ ଦରକାର? ଭୌତିକତା ପ୍ରତି ଆଉ କୌଣସି ଆସକ୍ତି ସେତେବେଳେ, ସେ ତ ପିତା ହେଇସାରିଲାଣି, ଆଉ ମାଗିବାର କଣ ଆବଶ୍ୟକତା ଅଛି? କିଛି ଆବଶ୍ୟକତା ଆଉ ସେଠି ରହେ ନା।
ଏ କଥା ଧ୍ରୁବ ମହାରାଜ କହିଛନ୍ତି, ଆଉ ସେଇ କଥା ପ୍ରହ୍ଲାଦ ମହାରାଜ ବି କହିଲେ। ସମସ୍ତ ଶୁଦ୍ଧ ଭକ୍ତଙ୍କର ତାଇ କଥା। ଭକ୍ତାବତାର ଯେତେବେଳେ ସ୍ୱୟଂ ଭଗବାନ ହେଲେ ଚୈତନ୍ୟ ଅବତାର, ସେ ସେଇ କଥା କହିଲେ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତିର୍ ଅହେତୁକୀ ତ୍ୱୟି। ଏସବୁ କଥା ଅଛି ଆମର। ଏ କଥା ଶ୍ରୀମଦ ଭାଗବତ ପଞ୍ଚମ ସ୍କନ୍ଧରେ କୁହାଯାଇଛି। ସାମାନ୍ୟ କାମର ଉଦ୍ଦେଶ୍ୟରେ ଯଦି କେହି କୃଷ୍ଣ ଭଜନ କରନ୍ତି, ତାହେଲେ ତଦ ଭକ୍ତ ସଙ୍ଗ ଫଳରେ ତାଙ୍କର ପୂର୍ବ ଉଦ୍ଦିଷ୍ଟ କାମ ଦୂର ହେଇଯାଏ। ଯେମିତି ଏ ଧ୍ରୁବ କହିଲେ, ମୋର ଏଗୁଡ଼ା କିଛି ଆଉ ଦରକାର ନାହିଁ, କୃତାର୍ଥସ୍ମି ବରୁଣ ରାଜେ, ମୁଁ କୃତାର୍ଥ। ସେ ସମସ୍ତ ସକାମ ଭକ୍ତ ଭଗବାନଙ୍କ ନିକଟରୁ କିଛି ପ୍ରାର୍ଥନା କଲେ ଭଗବାନ ସେମାନଙ୍କ ପ୍ରାର୍ଥିତ ବିଷୟ ପ୍ରଦାନ କରିଥାନ୍ତି ସତ୍ୟ, କିନ୍ତୁ ଯେଉଁ ଅର୍ଥରୁ ପୁନଃ ପୁନଃ ପ୍ରାର୍ଥନାର ଉଦୟ হয় ସେ ଅର୍ଥ ସେ ଦିଅନ୍ତି ନାହିଁ। ତାତ୍ପର୍ଯ୍ୟ ହେଉଛି ଭଗବାନ କୃଷ୍ଣ ସେ କାମନା ଏପରି ଭାବରେ ପୂରଣ କରିଦେବେ ଯେ ଆଉ ଥରେ ଏ କାମନା ସେ ପୋଷଣ କରିବ ନା, ଏ କାମନାଟା ପିତା ଲାଗିବ ତାକୁ। ତାଇ ହେଇଛି ଧ୍ରୁବ ମହାରାଜ ନିଜକୁ ଧିକ୍କାର କରିଛନ୍ତି ଯେ ମୁଁ କେଡ଼େ ମୂର୍ଖ, ମୁଁ ଏଇଗୁଡ଼ା ମାଗିଥିଲି, କି କଥା କହିଛନ୍ତି। ଏ ହେଉଛି କୃଷ୍ଣଙ୍କର କୃପା। ଯେଉଁମାନେ ଇତର କାମ ଶାନ୍ତକାରି ତାଙ୍କର ପାଦ ପଲ୍ଲଭ ପାଇବାର ଇଚ୍ଛା ନ କରି ଭଜନ କଲେ ସୁଦ୍ଧା ଭଗବାନ ସେମାନଙ୍କୁ ନିଜ ପାଦ ପଲ୍ଲଭ ଦେଇଥାନ୍ତି। ଏ ହେଉଛି କୃଷ୍ଣଙ୍କର ବିଶେଷତ୍ୱ। ସେଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଯାଇଛି, କୃଷ୍ଣ କହେ ଆମା ଭଜି ମାଗେ ବିଷୟ ସୁଖ,
କୃଷ୍ଣ କହେ
ଅମୃତ ଛାଡ଼ି ବିଷ ମାଗେ ଏଇ ବଡ଼ ମୂର୍ଖ।
ଅମୃତ ଛାଡ଼ି ବିଷ ମାଗେ ବଡ଼ ମୂର୍ଖ।
ଏଇ আমি বিজ্ঞ এই মূর্খে বিষয় কেনে দিব।
আমি বিজ্ঞ এই মুখে বিষয় কেন দিব।
চরণামৃত দিয়া বিষয় ভুলাইব।
চরণামৃত দিয়া বিষয় ভুলাইবা।
কাম লাগি কৃষ্ণ ভজে পায়ে কৃষ্ণ রসে।
কাম লাগি কৃষ্ণ ভজে পায়ে কৃষ্ণ রসে।
କାମ ଛାଡ଼ି ଦାସ ହଇତେ হয় ଅଭିଳାଷେ।
কাম ছাড়ি দাস হইতে হয় অভিলাষে।
ଏ ବର୍ଣ୍ଣନା ଚୈତନ୍ୟ ଚରିତାମୃତରେ ଅଛି। କୃଷ୍ଣ କହେ ଆମା ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡ଼ି ବିଷ ମାଗେ ଏହ ବଡ଼ ମୂର୍ଖ। ହଁ, ମୋର ଭଜନ କରୁଛି ଆଉ ବିଷୟ ସୁଖ ମାଗୁଛି, ଏଇଟା କେଡ଼େ ମୂର୍ଖଟା, ଅମୃତ ଛାଡ଼ି ବିଷ ମାଗୁଛି। আমি ବିଜ୍ଞ ଏଇ ମୂର୍ଖ ବିଷୟ କେନେ দিব, ସ୍ୱଚରଣାମୃତ ଦିଆ ତାର ବିଷୟ ଭୁଲାଇବ। ତ ମୁଁ ତ ମୂର୍ଖ ନୁହେଁ, ମୁଁ ତ ବିଜ୍ଞ, ଏଇଟା ସିନା ମୂର୍ଖ, ୟାକୁ କାହିଁକି ବିଷୟ ଦେବି, ୟାକୁ ନିଜ ଚରଣାମୃତ ଦେଇକି ବିଷୟଟାକୁ ଭୁଲେଇ ଦେବି। ତେଣୁ ତାଇ ସେ ପ୍ରଦାନ କରନ୍ତି। କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣ ରସେଇ, ତାଇ ଧ୍ରୁବ ପ୍ରମାଣ। ଏଥିରେ ଅନେକ ପ୍ରମାଣ ରହିଛି। କାମ ଲାଗିକରି ସେ ଭଜନ କରିଛନ୍ତି, କିନ୍ତୁ କୃଷ୍ଣ ରସରେ ମଜିଛନ୍ତି, ପାଇଛନ୍ତି। କାମ ଛାଡ଼ି ଦାସ ହଇତେ হয় ଅଭିଳାଷେ। ବର୍ତ୍ତମାନ କୃଷ୍ଣ ଦାସ ହେବା ପାଇଁ ଅଭିଳାଷ କରନ୍ତି। ଏ ହେଲା କୃଷ୍ଣ ଭକ୍ତିର ବିଶେଷତ୍ୱ ଆଉ କୃଷ୍ଣଙ୍କର ଦୟାର ବିଶେଷତ୍ୱ। ସେଥିପାଇଁ ଏସବୁ କଥା ଏଠି ଆମର କୁହାହଉଛି। ଆଉ ପୁନଶ୍ଚ କୁହାହେଇଛି, ଉଦାର ମହତି ଯାର ସର୍ବୋତ୍ତମ ବୁଦ୍ଧି।
ଉଦାର
ନାନା କାମେ ଭଜେ ତବ ପାଏ ଭକ୍ତି ସିଦ୍ଧି। ନାନା କାମେ ଭକ୍ତି ପ୍ରଭାବ ସେଇ କାମ ଛଡ଼ାଇଆ। ଭକ୍ତି ପ୍ରଭାବ କୃଷ୍ଣ ପଦେ ଭକ୍ତି କରାয় ଗୁଣେ ଆକର୍ଷିଆ। କୃଷ୍ଣ ପଦେ ଭକ୍ତି କରାয়।
ଗୁଣେ ଆକର୍ଷିଆ।
ଏ ହେଉଛି କଥା ଆମର। ତେଣୁ ଯେ ବୁଦ୍ଧିମାନ ବ୍ୟକ୍ତି, ସର୍ବୋତ୍ତମା ବୁଦ୍ଧି, ସେ ନାନା କାମେ ଭଜେ ତବୁ ପାଏ ଭକ୍ତି ସିଦ୍ଧି। ଭକ୍ତି ପ୍ରଭାବ ସେଇ କାମ ଛଡ଼ାଇଆ କୃଷ୍ଣ ପଦେ ଭକ୍ତି କରାଏ ଗୁଣେ ଆକର୍ଷିଆ। ଏ ହେଉଛି କୃଷ୍ଣଙ୍କର କୃପା। ସେଥିପାଇଁ ଆମର ମଧ୍ୟ ଭାଗବତରେ କୁହାଯାଇଛି, ଯସ୍ୟାହଂ ଅନୁଗୃହ୍ଣାମି ହରନ୍ତି ତদ্ধନ ଶନି। ଏ କଥା କୁହାଯାଇଛି। ଏ ହେଉଛି ଭଗବାନଙ୍କ କୃପା। ମୁଁ ଯାହାକୁ ଅନୁଗ୍ରହ କରେ, ଯାହା ଉପରେ କୃପା ପ୍ରକାଶ କରେ, ପ୍ରକୃତ ପକ୍ଷେ ତାର ଭୌତିକ ଧନ ସମ୍ପଦ ଏଗୁଡ଼ାକ ହରଣ କରିନିଏ, ତାକୁ ଗରିବ କରିଦିଏ, ତାକୁ ନିଃସ୍ୱ କରିଦିଏ। ଏ ହେଉଛି ଭଗବାନଙ୍କ କୃପା। କାହିଁକି ନା ସେ ଯଦି ଏଗୁଡ଼ିକ ନ ହରେଇବ, ତାର ଏଗୁଡ଼ିକ ନ ନେଇ ନେବି, ସେ ଯଦି ନିଃସ୍ୱ ନ ହବ, ସେ ଅକିଞ୍ଚନ ହେଇପାରିବ ନା। ତାର ଗର୍ବ ଦମ୍ଭ ଅଭିମାନ ବୃଦ୍ଧି ପାଇବ, ସେ ଅକିଞ୍ଚନ ହେଇପାରିବ ନା। ସେ ସମ୍ପୂର୍ଣ୍ଣ ରୂପେ ମୋର ଚରଣରେ ଆଶ୍ରିତ ହେଇପାରିବ ନା। ଏ ହେଲା ଉଦ୍ଦେଶ୍ୟ। ସେଥିପାଇଁ ଏଗୁଡ଼ାକ ସବୁ ନେଇଗଲେ ଆଉ ତ କେହି ନାହିଁ। ମୋର ଧନ ନାହିଁ, ମୋର ସମ୍ପତ୍ତି ନାହିଁ, ମୋର ଭାଇ ନାହିଁ, ମୋର ବନ୍ଧୁ ନାହିଁ, ମୋର କୁଟୁମ୍ବ ନାହିଁ, ମୋର କେହି ନାହିଁ। ଅକିଞ୍ଚନ ନିଷ୍କିଞ୍ଚନ ଏକମାତ୍ର କୃଷ୍ଣ ହିଁ ଅଛନ୍ତି। ତେଣୁ କୃଷ୍ଣର ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ସେ ଶରଣାଗତ ହୋଇଯାଏ। ଏ ହେଉଛି କୃଷ୍ଣଙ୍କ କୃପା। ସେଥିପାଇଁ ଏଇଟା କୃଷ୍ଣ କୃପା ବୋଲି କୁହାଯାଏ। କିନ୍ତୁ ଏଇଟାକୁ କୃପା ବୋଲି ଅଧିକାଂଶ ଲୋକ ଜାଣିପାରନ୍ତି ନା। ତ ନାଇଁ ରେ, ସେ କୃଷ୍ଣ କୃଷ୍ଣ ଜମା ଭଜନ କରନା, ସବ ନେଇଯିବେ ତୋର ବାପା। ହଁ, ଏଇ ଭଙ୍ଗା କୁଡ଼ିଆ ହେଇଯିବ, ଛପର ବି କରିପାରିବୁ ନା କୁଡ଼ିଆଟି। ଆ କୃଷ୍ଣ କାହିଁ ଭଜନ କରୁଛୁ? ଆଉ ଦୁର୍ଗା ପୂଜା କର, ଦୁର୍ଗା ଦେବୀ ଦେବେ ଫାଡ଼ିକିରି ସବୁ। ଧନಂ ଦେହି, ବିଦ୍ୟାଂ ଦେହି, ଶ୍ରିୟଂ ଦେହି, ଯଶಂ ଦେହି, ସୋ ଦେହି, ସୋ ଦେହି, ଚାଲିଛି ଦେହି ଅବି ପ୍ରଚୁର ପୂଜା। ମଦಂ ଦେହି, ମାଂସಂ ଦେହି, ମତ୍ସ୍ୟಂ ଦେହି, ସବୁ ଦେହି। ମ୍ୟାଡାମ ଖୁବ ଜୋରସୋରରେ ଦୁର୍ଗାଙ୍କର ପୂଜା ଚାଲିଛି, ବୁଝିପାରିଲ? ସେଥିପାଇଁ ସବ ଛୁଟି, ସବ ଗଭର୍ଣ୍ଣମେଣ୍ଟ ଅଫିସ ଛୁଟି, ଆଉ ଯେତିକି ଯାହା କାର୍ଯ୍ୟାଳୟ ଯୋଉଠି କଳ କାରଖାନା, ଖବର କାଗଜ 4 ଦିନ ଛୁଟି, ବନ୍ଦ, ଆସିବ ନା। ଡାକଘରର ଡାକ ଯିବା ଆସିବା, ଡାକ ବ୍ୟବସାୟ ବନ୍ଦ, ସବୁ ତ ବନ୍ଦ। ଦୁର୍ଗା ପୂଜା ଛୁଟି, ଆଉ କୋଉଠି ଏ ଛୁଟି ଆଉ ଅଛି ନା କଣ? ଏଇ ଛୁଟିଟା ବଡ ଛୁଟି। ଦୁର୍ଗା ଦେବୀ ତ ସବୁ ଦେବେ, ଆଉ କିଏ ଦବ? ଇତି ପାଠ। ସେ କୃଷ୍ଣ ଜନ୍ମାଷ୍ଟମୀ ହଉଛି ଛୁଟି ଫୁଟି ନା। କେତେ ଜଣ କୋଉଠି କୃଷ୍ଣ ପୂଜା କରୁଛନ୍ତି? ଆରେ କାହିଁ ତାଙ୍କୁ ପୂଜିବ? ଆଉ ସବୁ ନେଇଯିବେ ବାପା, ନିଃସ୍ୱ କରିଦେବେ, ଗରିବ କରିଦେବେ ବାପା, ହେଟା କାହିଁ ପୂଜିବ? ଏ ହଉଛି କଥା। କିନ୍ତୁ କୃଷ୍ଣଙ୍କର କୃପା କି ପ୍ରକାର ତାହା ବୁଝିବା ଦରକାର। ଯେତେବେଳେ ଏ ପ୍ରକାର କୃପା ମିଳେ, ସମସ୍ତ ପ୍ରକାର ଭୌତିକ ଆସକ୍ତି ତୁଟିଯାଏ, କୃଷ୍ଣ ପଦାରବିନ୍ଦରେ ଏକମାତ୍ର ଆସକ୍ତି ରହିଯାଏ। ସେତେବେଳେ ଯାହା ଏଠି ପ୍ରହ୍ଲାଦ ମହାରାଜ କହୁଛନ୍ତି, ଧ୍ରୁବ ମହାରାଜ କହୁଛନ୍ତି, ସେତେବେଳେ ଦେଖ କଣ ଆସେ। କାରଣ ଆଉ ଭୌତିକ ଉପଭୋଗର କାମନା ତାର ନାହିଁ।
ଶେଷ ହେଇଯାଇଛି, ନିଶ୍ଚିହ୍ନ ହୋଇଯାଇଛି। ଆଉ ଯାହା ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଶରଣତ୍ୱ ଆଚରଣ କରି କୃଷ୍ଣ ପଦର ଦାସ ହେଇଯାଇଛି। ଯାହା କିଛି ସବୁ କୃଷ୍ଣଙ୍କ ସେବାରେ ଲଗେଇବ ସେ। ସେତେବେଳେ ଲକ୍ଷ୍ମୀ ଅକଳନ୍ତି ଲକ୍ଷ୍ମୀ ଆସିକରି ପହଞ୍ଚିଯିବେ। ଆଉ ସେ ସବୁ କୃଷ୍ଣଙ୍କର ସେବାରେ ଲଗାଏ, ନିଜେ କିନ୍ତୁ କିଛି ନିଜ ଇନ୍ଦ୍ର ପ୍ରୀତି ପାଇଁ ବ୍ୟବହାର କରେ ନା। ସେଥିପାଇଁ ସନାତନ ଗୋସ୍ୱାମୀଙ୍କର ପାଦରେ ଆସି ସ୍ପର୍ଶମଣି ବାଜିଥିଲା ଯେ ଲୁହାକୁ ଛୁଇଁଲେ ସୁନା କରିଦେବ। ସେ ଫୋପାଡ଼ି ଦେଲେ ସୁଦ୍ଧା ସେ ବାରମ୍ବାର ଆସିକରି ବାଜୁଛି ତାଙ୍କ ଗୋଡ଼ରେ। କାହିଁକି ନା କୃଷ୍ଣଙ୍କ ସେବା ଦରକାର ଅଛି। ଇଏ ହେଉଛି ତାତ୍ପର୍ଯ୍ୟ। ଯେ ପର୍ଯ୍ୟନ୍ତ ତୁମର ଏ ଆସକ୍ତି ନ ତୁଟିଛି, ବାହାରକୁ ଦେଖେଇବା ପାଇଁ ତୁମେ ଯେତେ ଦୈନ୍ୟ ଭାବ ପ୍ରକାଶ କର ବା ଯେତେ ଭକ୍ତି ଭାବ ପ୍ରକାଶ କରୁନା କାହିଁକି, କଦାପି କୃଷ୍ଣଙ୍କର ଏ କୃପା ମିଳିବ ନା। ମନେ ରଖିଥାଅ, କଦାପି ମିଳିବ ନା। କୃଷ୍ଣ ଅନ୍ତର୍ଯାମୀ, ସେ ହୃଦୟରେ ଅଛନ୍ତି, ସେ ହୃଦଗତ ଭାବଟାକୁ ଜାଣୁଛନ୍ତି। ହୃଦୟ ଅନ୍ତଃସ୍ଥଳରୁ ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯିବ, ସେତେବେଳେ କୃପାଟା ମିଳିଯାଏ। ଆଉ ସେତେବେଳେ ଲକ୍ଷ୍ମୀ ଆସିକିରି ସ୍ୱତଃ ଖଟନ୍ତି ଆସିକିରି। ସେ ହେଉଛି କଥା, ତାଇ ଦେଖାଯାଉଛି। ସେ ଅନୁଯାୟୀ ସନାତନ ଗୋସ୍ୱାମୀଙ୍କର ପାଦରେ ସ୍ପର୍ଶମଣି ବାଜିଛି ଆସିକିରି। ଏଇଟି କଥାଟା, ତା ନହେଲେ କଣ ହେଇଯାଏ? ତା ନହେଲେ କଦାପି ହବ। ଇଏ ହେଉଛି କୃଷ୍ଣଙ୍କର କୃପା। ପର୍ଯ୍ୟନ୍ତ ଟିକେ ଆସକ୍ତି ଥିବ, ସେ ପର୍ଯ୍ୟନ୍ତ ଏଇ କୃପା କଦାପି ମିଳିବ ନା, ସେ ମିଳିବ ନା। ଏଇଟା ସ୍ୱତଃସିଦ୍ଧ କଥା। ସମ୍ପୂର୍ଣ୍ଣ ନିଃସ୍ୱ କରାଯାଇ ପୂର୍ଣ୍ଣ ସରଣାଗତି କୃଷ୍ଣ ପଦାରବିନ୍ଦରେ ଯେତେବେଳେ ହବ, ଆଉ ଏଇ ଭୌତିକ ଆସକ୍ତି ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯିବ, ସେତେବେଳେ ଦେଖ ଲକ୍ଷ୍ମୀ କିପରି ଆସିକିରି ପହଞ୍ଚିଗଲେ। ଏଇ ଗୋଡ଼ ଗୋଡ଼େଇବ, ଯାହା କହନ୍ତି ଗୋଡ଼ ପାଖରେ ଗୋଡ଼ ଗୋଡ଼େଇବ ସେଗୁଡ଼ାକ ଆସିକିରି। ଏହି ହବ କଥା, ଇଏ ହେଉଛି କୃପା। ଏବେ ଦୁର୍ଗା କଣ ପୂଜା କରିବା ନାହିଁ ଆମେ? ତାଇ ତ କୃଷ୍ଣ କହିଛନ୍ତି, ଦଶମ ସ୍କନ୍ଦ ଭାଗବତରେ କହିଛନ୍ତି। ଯେତେବେଳେ ଯୋଗମାୟାକୁ କହିଲେ ତୁମେ ଯା, ବଳଦେବ ଆବିର୍ଭାବ ସମ୍ବନ୍ଧୀୟ କଥା ଆସିଛି ଆମର, ଗର୍ଭାକର୍ଷଣ କର, ରୋହିଣୀ ଗର୍ଭରେ ସ୍ଥାପନ କର, ଆଉ ତାପରେ ଯାଇକି ଜନ୍ମ ହବ ତୁମେ ସେଠି ଯଶୋଦା କୂଳରେ। ହଁ, ଏସବୁ କଥାରେ ସେଠି ଅଛି। ଆଉ ତୁମେ ପୂଜା ପାଇବ, ଚଣ୍ଡିକା, ଭବାନୀ, ଈଶାନୀ, ଅମୁକ ଏସବୁ କଥା ଅଛି। ଦୁର୍ଗା ଏ ବାବଦ ତୁମେ ପୂଜିତ ହବ, ବୁଝିଲେ? ସେ ତ ପୂଜିତ ହେବେ, ସେ ତ ପୂଜ୍ୟା, ସେ ତ ଭଗବାନଙ୍କର ଦାସୀ, ସେ ତ ଭଗବାନଙ୍କର ସେବା ନିଯୁକ୍ତ ଅଛନ୍ତି, କାହିଁ ପୂଜା ନ ପାଇବେ ସେ? କିନ୍ତୁ ତାଙ୍କର ପୂଜା କରିବା, ତାଙ୍କୁ କଣ ମାଗିବା, ଏଇଟା ଗୋଟେ ପାଠ। ତାଙ୍କର ଦି ପ୍ରକାର କୃପା ଅଛି ଦୁର୍ଗାଙ୍କର। ଗୋଟେ ହଉଛି ସକପଟ କୃପା, ଆଉ ଗୋଟେ ହଉଛି ଅକପଟ କୃପା। ଦି ପ୍ରକାର କୃପା ଅଛି। ଯେଉଁମାନେ ଅସୁର, ଯେଉଁମାନଙ୍କର ଭୌତିକ କାମନା ଅଛି, ସେମାନେ ସକପଟ କୃପା ପାଉଛନ୍ତି, ଭୌତିକ ଜିନିଷ ଗୁଡ଼ା ପାଉଛନ୍ତି ସବୁ। ଯଶಂ ଦେହି, ବିଦ୍ୟାಂ ଦେହି, ଧନಂ ଦେହି, ଶ୍ରିୟಂ ଦେହି, ଶ୍ରିୟಂ ଦେହି, ଏସବୁ, କ୍ଷମତାಂ ଦେହି, ମୋ ମନ୍ତ୍ରୀ ପଦ ରହୁ ତାಂ ଦେହି, ଏସବୁ ଦେହି ହଉଛି ଆମର, ବୁଝିପାରିଲ? ଏଇ ଦୁର୍ଗା ଦେବୀ ଦଉଛନ୍ତି। ଏ ହେଲା ସକପଟ କୃପା, କପଟ ରଖା ହେଇଛି ଏଥିରେ। କିନ୍ତୁ ଭକ୍ତ ବୈଷ୍ଣବ ଗଣ ମଧ୍ୟ ଦୁର୍ଗା ପୂଜା କରନ୍ତି, ସେଇଥିପାଇଁ ଗୋପୀମାନେ କାତ୍ୟାୟନୀ ବ୍ରତ କରୁଥିଲେ, କାତ୍ୟାୟନୀ ପୂଜା କରିଛନ୍ତି। କଣ ମାଗିଛନ୍ତି ନା କୃଷ୍ଣ ଆମର ସ୍ୱାମୀ ହଉ, ଏଇଠି କାମନା, ତା ହଉଛି ଅକପଟ କୃପା। ବୈଷ୍ଣବ ମାନେ ଦୁର୍ଗା ପୂଜା କରିବେ, କିନ୍ତୁ କୃଷ୍ଣ ଭକ୍ତି ପ୍ରାର୍ଥନା କରିବେ, ଅନ୍ୟଟା ନୁହେଁ। ତା ସେ କୃପା ମଧ୍ୟ କୃପା ଦୁର୍ଗା କରିପାରିବେ, ତା ତାଙ୍କର ଅକପଟ କୃପା। ଏଇ ଦୁଇ ପ୍ରକାର କୃପା ଦୁର୍ଗା ଦେବୀଙ୍କର ଅଛି।